ଆଚ୍ଛା, ପ୍ରିୟଦର୍ଶୀ ବାବୁ, ମୋ କଥା ଶୁଣିପାରୁଛନ୍ତି ଆପଣ କ୍ଲିୟରଲି?
ଆଜ୍ଞା। ଆଉ ସବୁ ଆପଣଙ୍କର ଡିଜାଇନିଂ ର ସବୁ ମାନେ ତାର ଟେମ୍ପଲେଟ୍ସ କି ହଉ, ଯେକୌଣସି କିଜ୍ ଗୁଡାକ କେମିତି ତାର କୋଉଠି ୟୁଜ ହଉଛି, ସେ ସବୁ ଜାଣିବା ପାଇଁ।
ତ ଆଜି ଆମେ କେବଳ ଶିଖିବା ତାର ବ୍ୟାନର ଡିଜାଇନ ଆଉ ଲୋଗୋ ଡିଜାଇନ କେମିତି କରାଯିବ।
ଆଜ୍ଞା।
ଆଉ ଗୋଟେ ଜିନିଷ ଆମେ ଶିଖିବା ଯେ ଆପଣଙ୍କର ବୁକ୍ କଭର ଡିଜାଇନ କେମିତି କରିବେ, ଯୋଉ ବହି ଆପଣ କରିଛନ୍ତି ସେ ବହିର ବୁକ୍ କଭର କେମିତି ଡିଜାଇନ କରିବେ, ସେ ବିଷୟରେ ଆମେ ଶିଖିବା। ଦ୍ୱିତୀୟ କଥା ହଉଛି ଏଟାକୁ ନେଇ ଧରନ୍ତୁ ଆପଣ ୟୁଟ୍ୟୁବ ବା ଇନଷ୍ଟାଗ୍ରାମରେ ଆପଣ ଯୋଉ କରୁଛନ୍ତି ପ୍ଲାଟଫର୍ମ, ସେଠି ଆପଣ କରିପାରିବେ। ତାକୁ ଛାଡି ଯଦି ଆପଣ ଆକୁ ପ୍ରଫେସନାଲି କରିବାକୁ ଚାହୁଁଛନ୍ତି, ଧରନ୍ତୁ ୟୁଟ୍ୟୁବ ପାଇଁ ବ୍ୟାନର ଡିଜାଇନ କରିବା, ୟୁଟ୍ୟୁବ ପାଇଁ ଲୋଗୋ ଡିଜାଇନ କରିବା, କଭର ପେଜ ଇ ବୁକ୍ ପାଇଁ ଡିଜାଇନ କରିବା, ଆକୁ ନେଇ ଆପଣ ଅଲଗା କୋଉ ମେଥଡରୁ ରୋଜଗାର କରିପାରିବେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଆଜି କହିବି। କାରଣ ଆପଣ ଶିଖିବା ଦ୍ୱାରା ମଧ୍ୟ ନିଜ ପାଇଁ କରିବେ, ଅନ୍ୟମାନଙ୍କ ପାଇଁ କରି ମଧ୍ୟ ପଇସା ରୋଜଗାର କରିପାରିବେ। କ୍ଲିୟର ହେଲା?
ଆଜ୍ଞା।
ତ ଏଥିପାଇଁ ଗୋଟେ ୱେବସାଇଟ ଅଛି, ତା ନାଁ ହଉଛି କାନଭା। ଦେଖନ୍ତୁ, ଇଏ ହେଲା କାନଭାର ସାଇଟ୍, ବୁଝିପାରିଲେ?
ଆଜ୍ଞା।
ଯେତେବେଳେ ଇଏ ହଉଛି canva.com, ଆପଣ ଯେତେବେଳେ ୱେବ ବ୍ରାଉଜରକୁ ଯିବେ, ୱେବ ବ୍ରାଉଜର ଟାଇପ କରିବେ, canva.com type କରିବେ, ଅଟୋମେଟିକ ସାଇଟ୍ ଆସିବ, ବୁଝିପାରିଲେ? ଆଉ ପପୁଲାର ସାଇଟ୍, ମାନେ ଯେତେ ଲୋକ ଅନଲାଇନରେ କାମ କରୁଛନ୍ତି ବା ଯେତେ ଲୋକ ଅନଲାଇନ ରୋଜଗାର କରୁଛନ୍ତି, ଡିଜାଇନ କରୁଛନ୍ତି, ଯେ ୟୁଟ୍ୟୁବରେ କାମ କରୁଛି କିମ୍ବା ଯେ ଫଟୋସପ୍ ନ ଜାଣିଛି, ଇନଷ୍ଟାଗ୍ରାମରେ କିଛି ବ୍ୟାନର ଡିଜାଇନ କରିବା, ପୋଷ୍ଟ ଡିଜାଇନ କରିବା, ଏସବୁ କରିବାକୁ ଚାହୁଁଛି, ତ ସେମାନେ ପାଖାପାଖି ସମସ୍ତେ କାନଭା ୟୁଜ କରୁଛନ୍ତି, ମ୍ୟାକ୍ସିମମ୍ ଲୋକ, ବୁଝିପାରିଲେ କି? ଆଉ କାନଭା ହଉଛି ସହଜ ମାନେ ମେଥଡ ୟୁଜ କରିବା। ମୋବାଇଲରେ ମଧ୍ୟ କାନଭାର ଆପ୍ ଆସିଯାଉଛି, ଆପଣ ମୋବାଇଲରେ ମଧ୍ୟ ଡାଉନଲୋଡ କରି କରିପାରିବେ କାନଭା ଆପ୍। ଆର ଦିଟା ଭର୍ସନ ଅଛି, ଗୋଟେ ଅଛି ପେଡ୍ ଭର୍ସନ, ଗୋଟେ ଅଛି ଫ୍ରି ଭର୍ସନ, ବୁଝିପାରିଲେ କି? ତ ପେଡ୍ ଭର୍ସନ ଯାହା ଅଛି ଆପଣ ତାକୁ ନେଇପାରିବେ, କିନ୍ତୁ ଫ୍ରି ଭର୍ସନ ଏତେ ଜିନିଷ ଅଛି ଯେ ସେ ଫ୍ରି ଭର୍ସନ ଆପଣ ବହୁତ କିଛି କରିପାରିବେ। ଏଇ ଯୋଉ କଥା ହେଲା ଯେ canva.com, ଇଏ ଯେତେବେଳେ ଆପଣ ସାଇନ୍ କରିବେ, ବୁଝିପାରିଲେ କି? ତେଣୁ ଆପଣ ଲଗ୍ଇନ୍ କରିବେ, ସେ ସାଇନ୍ ଇନ୍ ମାଗିବ, ଆପଣ ଜଷ୍ଟ ଇମେଲ ଆଇଡି ଦେବେ, ପାସୱାର୍ଡ ସେଟ୍ କରିବେ, ଆପଣ ସାଇନ୍ ଇନ୍ ହେଇଗଲା।
ଆଜ୍ଞା।
canva.com କୁ ଯିବେ, ସାଇନ୍ ଅପ୍ କୁ ଯିବେ, ସାଇନ୍ ଅପ୍ ରେ ସେ ଆପଣ ଇମେଲ ମାଗିବ, ପାସୱାର୍ଡ ମାଗିବ, ଆପଣ ସାଇନ୍ ଅପ୍ କରିଦେବେ। ଏବେ ଏଇ ଯୋଉ ସର୍ଚ୍ଚ ବଟନ ଅଛି ଦେଖନ୍ତୁ, ତା ତଳେ ଏଇ ଯୋଉ ଜାଗାରେ ଦେଖନ୍ତୁ ସେ ଲେଖିଛି ଭିଡିଓ, ଆପଣ ଏଠି ଭିଡିଓ ଏଡିଟିଂ କରିପାରିବେ। ପ୍ରେଜେଣ୍ଟେସନ 16:9ରେ ଆପଣ ପ୍ରେଜେଣ୍ଟେସନ କରିପାରିବେ, ଲୋଗୋ ଡିଜାଇନ କରିପାରିବେ, ଇନଷ୍ଟାଗ୍ରାମର ପୋଷ୍ଟ ଡିଜାଇନ କରିପାରିବେ, ଫ୍ଲାୟର ଡିଜାଇନ କରିପାରିବେ, ରିଜ୍ୟୁମ ଡିଜାଇନ କରିପାରିବେ, ବୁଝିପାରିଲେ କି?
ଆଜ୍ଞା।
ପୋଷ୍ଟର କରିପାରିବେ, ସାର୍ଟିଫିକେଟ କରିପାରିବେ, ବ୍ରୋଚର୍ସ କରିପାରିବେ, ଲେଟର କରିପାରିବେ, ନ୍ୟୁଜ ଲେଟର ମଧ୍ୟ ଆପଣ ଡିଜାଇନ କରିପାରିବେ। ତାପରେ ଫେସବୁକ୍ ପୋଷ୍ଟ କରିପାରିବେ, ଆପଣଙ୍କ ଷ୍ଟୋରି ଲେଖିପାରିବେ, ରିପୋର୍ଟ ଲେଖିପାରିବେ, ଡେସ୍କଟପ୍ ପାଇଁ ୱାଲପେପର ଡିଜାଇନ କରିପାରିବେ, ୟୁଟ୍ୟୁବର ଥମ୍ବନେଲ ଡିଜାଇନ କରିପାରିବେ, ଗୁଡ଼ାଏ ଜିନିଷ ଆପଣ କରିପାରିବେ। ଏବେ ପ୍ରଥମେ ଆମେ ଯିବା ଯେ ଆପଣଙ୍କର ଥମ୍ବନେଲ, ୟୁଟ୍ୟୁବ ଥମ୍ବନେଲ।
ଆଜ୍ଞା।
ଆପଣଙ୍କୁ ଏଠି କିଛି କରିବାର ନାହିଁ, କେବଳ ଆପଣ ୟୁଟ୍ୟୁବ ଥମ୍ବନେଲ ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଛନ୍ତି ଯୋଉ ମୋର କର୍ସର ଅଛି, ଲେଖା ହେଇଛି ୟୁଟ୍ୟୁବ ଥମ୍ବନେଲ, ଆପଣ ଏଠି କ୍ଲିକ୍ କଲେ।
ଆଜ୍ଞା।
ଏବେ ଦେଖନ୍ତୁ ସେ ଗୋଟେ ବ୍ଲାଙ୍କ ସ୍ପେସ୍ ଦେଇଦେଲା, ବୁଝିଲେ? ଏଠି ଦେଖନ୍ତୁ ବାଁ ସାଇଡରେ ଯୋଉ ମୋ କର୍ସର ଯାଉଛି, ଏଠି ଗୁଡ଼ାଏ ଜିନିଷ ଦେଇଛି କେମିତି ଆପଣ ଥମ୍ବନେଲ ଡିଜାଇନ କରିପାରିବେ, ବୁଝିପାରିଲେ କି?
ଆଜ୍ଞା। ଆଜ୍ଞା।
ଏଠି ଯୋଉ ଜାଗାରେ ଦେଖନ୍ତୁ ମୁକୁଟ ଚିହ୍ନ ଅଛି, ଗୋଟେ ଅଛି ପ୍ରୋ ଲେଖାଯାଇଛି, ଏଟା ହଉଛି ପେଡ୍, ଆପଣଙ୍କୁ ଏଠି ପ୍ରୋ ଭର୍ସନ କିଣିବାକୁ ପଡିବ। ଯୋଉଠି ସେ ଟାଇପର ଚିହ୍ନ ନାହିଁ, ବକ୍ସ ଚିହ୍ନ ନାହିଁ ବା ପ୍ରୋ ଚିହ୍ନ ନାହିଁ, ସିଏ ଆପଣ ଫ୍ରିରେ ତ କରିପାରିବେ। ଦେଖନ୍ତୁ ଯଦି ଆମେ ଫ୍ରି ଭର୍ସନ ଯିବା, ଏଇଟା ଗୋଟେ ଆମେ ନେଇଯିବା ଫ୍ରି ଭର୍ସନ, ଆପଣ ଏମିତି ଡିଜାଇନ କରିପାରିବେ, ବୁଝିପାରିଲେ? ଦେଖନ୍ତୁ ଅଲରେଡି ଡିଜାଇନ ପଳେଇ ଆସିଲା, ଏଠି ଆପଣ କିଛି କରିବାର ନାହିଁ, ସେ ଡିଜାଇନ କରିଦେଇଛି। ଆଉ ଯଦି ଆମେ ଯିବା ଆଉ ଟିକେ ଇଏ କରିବା ପାଇଁ, ଯଦି ଏଠି ଯିବା, ଇଏ ଗୋଟେ ଆସିଗଲା। ଆପଣ ଯୋଉ ଜାଗାରେ କ୍ଲିକ୍ କରିବେ ସିଏ ଗୋଟେ ଡିଜାଇନ ବାହାର କରି ଆପଣଙ୍କୁ ଦେଇଦେଲା। ଏଠି ଗୁଡ଼ାଏ ଡିଜାଇନ ଅଛି, ଆପଣ ଯେତେ ତଳୁ ତଳୁ ଆସିବେ ସେ ଅନୁସାରେ ଗୁଡ଼ାଏ ଡିଜାଇନ ଅଛି। ଆପଣଙ୍କ ଯୋଉ ପସନ୍ଦ ଅଛି ସେଇ ପସନ୍ଦର ଆପଣ ଏଠୁ ଥମ୍ବନେଲ ବାଛିବେ ଯେ ଆପଣ କୋଉ ଟାଇପର ଡିଜାଇନ କରିବାକୁ ଚାହୁଁଛନ୍ତି, ସେଇ ଟାଇପର ଡିଜାଇନ ଆପଣ ସିଲେକ୍ସନ କରିବେ, ଆପଣ ସେଠି ସିଲେକ୍ଟ କରିବେ। ଯୋଉ ଟାଇପର ଡିଜାଇନ ସିଲେକ୍ସନ କରିବେ ସେ ସେଇ ଟାଇପର ଡିଜାଇନ ଏଠି ଆସିବ। କ୍ଲିୟର ହେଲେ? ଏଠି ଆମେ ଆଉ ଗୋଟେ ଡିଜାଇନ ଏଠି ମୁଁ ସିଲେକ୍ସନ କଲି, ଏ ଡିଜାଇନ ଆପଣ ଦେଖିପାରିଲେ?
ଆଜ୍ଞା।
ଏବେ ଆମେ କଣ କରିବା? ଏଠି ଦେଖନ୍ତୁ ଅଛି ଯୋଉ ଜାଗାରେ ମୋ କର୍ସର ଅଛି, ଏଠି ଲେଖା ଅଛି ମଲ୍ଟିପର୍ପଜ ୟୁଟ୍ୟୁବ ଥମ୍ବନେଲ। ଏଠି ଦେଖନ୍ତୁ ଗୋଟେ କଭର ପେଜ ଅଛି, ଏଠି ଫଟୋ ଅଛି। ଆପଣ ସିମ୍ପଲ କଣ କରିବେ, ଏଇ ଯୋଉ ଥମ୍ବନେଲ ଅଛି ଏଠି ଆପଣ ୟୁଟ୍ୟୁବ ଅଛି, ମଲ୍ଟିପର୍ପଜ ଅଛି, ଏଠି ଆପଣ କଣ କରିବେ, ଗୋଟେ ନାଁ ଲେଖିବେ, ଆପଣ ସିଧା ଟାଇପ କରିବେ। ନହେଲେ ଆପଣଙ୍କର ଭିଡିଓର ନାଁ ଥିଲା ଧର ଇଣ୍ଟ୍ରୋଡକ୍ସନ, ଲେଖି ହେଇଗଲା, ଆପଣ କିଛି କରିବେ ନାହିଁ।
ଆଜ୍ଞା।
ତାପରେ ୟୁଟ୍ୟୁବ ଥିଲା, ଏଠି ଆପଣ ଥିଲା ରାମାୟଣ, ରାମାୟଣ ଲେଖିଲେ, ବା ଏଠି ଆପଣ ଥମ୍ବନେଲ ଅଛି, ଏଟାକୁ ରଖିପାରନ୍ତି, ଉଡେଇ ପାରନ୍ତି, ବୁଝିପାରିଲେ? ବା ଏଠି ଆପଣଙ୍କର ରଖିପାରନ୍ତି ଆର୍ ସି ଦାସ, ଯିଏ କରୁଛନ୍ତି ନାଁ ରଖିପାରିବେ।
ଆଜ୍ଞା। ଆଜ୍ଞା।
ସବସ୍କ୍ରାଇବର ନାମ ଅଛି, ଏଠି ଆପଣ ରଖିପାରିବେ। ଏଠି ଦେଖନ୍ତୁ, ଏଠି ଗୋଟେ ଫଟୋ ଅଛି, ଆପଣ ଚାହିଁଲେ ଏଟାକୁ ମଧ୍ୟ ଚେଞ୍ଜ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କ ଜାଗାରେ ଯଦି ଏଠି ଅଛି ଅପଲୋଡ, ଅପଲୋଡକୁ ଯିବେ, ଏଠି ଗୁଡ଼ାଏ ଜିନିଷ ଏଠି ଅପଲୋଡ ହେଇକି ଅଛି, ବୁଝିପାରିଲେ କି? ବା ଆପଣ ଏଠି ଆଉ ଗୋଟେ ଫଟୋ ମଧ୍ୟ ଅପଲୋଡ କରିପାରିବେ।
ଆଜ୍ଞା।
ଏଠି ଦେଖନ୍ତୁ, ଆମେ ଅପଲୋଡକୁ ଯିବା, ଅପଲୋଡ ମିଡିଆକୁ ଏଠି କ୍ଲିକ୍ କରିବା, ଏ ଫଟୋକୁ ଆମେ ସିଲେକ୍ସନ କରିବା, ଏ ଅପଲୋଡ ହେଇଗଲା। ଏ ଫଟୋକୁ ଆମେ ଏଠି ଆଣି ସେଟ୍ କରିବା। ଏ ଯୋଉ ଫଟୋ ଅଛି, ଏ ଫଟୋକୁ ଆମେ ଉଡେଇବା, ଏ ଫଟୋ ସେଟ୍ କରିବା। କେମିତି ସେଟ୍ କରିବା? ସିମ୍ପଲ। ଏ ଦେଖନ୍ତୁ, ଏଠି ଅପଲୋଡ ହେଇଗଲା, ଏଠି ଆସିଗଲା। ଏଠି ଆପଣ ଏଟାକୁ ସିଧା କ୍ଲିକ୍ କରିବେ, ଇଏ ପଳେଇ ଆସିଲା, ସ୍କ୍ରିନ୍ ଉପରକୁ ଆସିଗଲା। ଆକୁ ଟିକେ ସାଇଜ ବଡ କରିବେ, ଆପଣ ଯେମିତି ଚାହିଁବେ ଏମିତି ଟାଣିକି କ୍ରସରକୁ ଧରି ଛୋଟ ବଡ କରିପାରିବେ, ବୁଝିପାରିଲେ କି? ଏ ଫଟୋକୁ ସିଧା ଆଣି ସେ ଯୋଉ ଗୋଲେଇ ଅଛି, ସେ ଗୋଲେଇ ପାଖରେ ସେଟ୍ କରିଦେବେ।
ଆଜ୍ଞା।
ଏବେ ଦେଖନ୍ତୁ, ଆଉ କିଛି ନାହିଁ, ଅଛି କି? ତାଙ୍କ ଫଟୋ, ସେ ଯୋଉ ପୁଅ ଝିଅ ଫଟୋ ଥିଲା, ଅଛି ଆଉ?
ନା, ନାହିଁ।
ଏବେ ଦେଖନ୍ତୁ, ଆପଣଙ୍କର ବାପାଙ୍କ ଫଟୋ ଆସିଗଲା, ଆର୍ ସି ଦାସଙ୍କର ଫଟୋ ଆସିଗଲା।
ଆଜ୍ଞା।
ବୁଝିପାରିଲେ କେମିତି ହେଲା?
ଆଜ୍ଞା।
ଏଠି ସେ ଡିଜାଇନ କରି ରଖିଛି, ଆପଣ ଖାଲି ସେ ଫଟୋ ଟିକେ ଆଣି ସେ ସେଣ୍ଟର ଜାଗା ଛାଡ଼ିଦେଲେ ସେ ପୁରୁଣା ଫଟୋ ହଟେଇ ସେ ଆପଣଙ୍କ ଫଟୋ ରଖିଦେଲା।
ଆଜ୍ଞା।
କ୍ଲିୟର ହେଲେ?
ଆଜ୍ଞା।
ଏବେ ଏ ଯୋଉ ଅକ୍ଷର ଅଛି, ରାମାୟଣ ଏଇ ଟାଇପର ଅକ୍ଷର ଅଛି, ଆପଣ ରାମାୟଣକୁ ଏଠି ରଙ୍ଗ ଚେଞ୍ଜ କରିବେ।
ଆଜ୍ଞା।
ଏଠି ଦେଖନ୍ତୁ, ଏ ଯୋଉ ଜାଗାରେ ଅଛି ଟେକ୍ସଟ କଲର, ଆପଣ ଏଠି କ୍ଲିକ୍ କରିବେ। ଏଠି ଦେଖନ୍ତୁ, ରାମାୟଣ ହ୍ୱାଇଟ୍ ଅଛି, ଆପଣ ରାମାୟଣକୁ ଗ୍ରୀନ କରିଦେବେ। ଏବେ ଦେଖନ୍ତୁ, ଗ୍ରୀନ ହେଇଗଲା, ବୁଝିପାରିଲେ? ଏଠି ଆପଣ ତାକୁ ଚେଞ୍ଜ କରିବେ, ଯେକୌଣସି କଲର କରିବେ, ସେ ଯୋଉ ଜାଗାରେ କ୍ଲିକ୍ କରିବେ ସେ ସେଇ କଲର କରିଦେଲା, ବୁଝିପାରିଲେ କି?
ଆଜ୍ଞା।
ଆପଣଙ୍କୁ ଯୋଉ ଟାଇପର କଲର ସୁନ୍ଦର ଲାଗୁଛି, ଆପଣ ସେଇ ଟାଇପର କଲର ରଖିପାରିବେ।
ଆଜ୍ଞା। ଆଜ୍ଞା।
ଧରନ୍ତୁ ରାମାୟଣକୁ ଆପଣ ରଖିଲେ, ଧରନ୍ତୁ ବ୍ଲୁ କଲର ରଖିଲେ, ଇଣ୍ଟ୍ରୋଡକ୍ସନକୁ ଆପଣ ରେଡ୍ କଲର ରଖିବାକୁ ଚାହୁଁଛନ୍ତି, ଆପଣ ଇଣ୍ଟ୍ରୋଡକ୍ସନକୁ ରେଡ୍ ରଖିପାରିବେ, ରେଡ୍ ରଖିଲେ।
ଆଜ୍ଞା।
ଆପଣ ଆର୍ ସି ଦାସକୁ ଆପଣ ୟେଲୋ ରଖିବାକୁ ଚାହୁଁଛନ୍ତି, ୟେଲୋ ରଖିଲେ। ଯଦି ୟେଲୋ ଏଠି ନ ମିଳୁଛି, ଏଇ ଜାଗାରେ ଦେଖନ୍ତୁ ପ୍ଲସ୍ ପଏଣ୍ଟ ଅଛି, କ୍ଲିକ୍ କରିବେ, ସେ ଦେଖେଇଥିଲା। ଏଠି ଆପଣ ସିଲେକ୍ସନ କରି ଯୋଉ ପଏଣ୍ଟ ଚାହିଁବେ ସେଇ ପଏଣ୍ଟରେ ଆପଣ ସିଲେକ୍ସନ କରିପାରିବେ। ଯେମିତି ଆପଣ କ୍ରସର ଟାଣିବେ, ସେ ଅକ୍ଷର ସେଇ ଅନୁସାରେ ଚେଞ୍ଜ ହେଲା କଲର। ଆପଣଙ୍କୁ ଯୋଉ କଲର ଭଲ ଲାଗିବ ସେଇ କଲର ଆପଣ ସେଟା ଚୁଜ୍ କରିପାରିବେ। କ୍ଲିୟର ହେଲେ? ଏଠି ଦେଖନ୍ତୁ, ଯୋଉ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଏଠି ଧଳା ଅଛି, ବୁଝିପାରିଲେ କି? ଆପଣ ତ ଚେଞ୍ଜ କରିବେ। ଏଇ ଜାଗା ଦେଖନ୍ତୁ, ଏଠି ବକ୍ସ ଚିହ୍ନ ଅଛି, ଏ ବକ୍ସ ଚିହ୍ନରେ କ୍ଲିକ୍ କରିବେ, ଆପଣ ଏଇ କ୍ଲିକ୍ କଲେ ସେ ନାଲି ହେଇଗଲା, ଦେଖିପାରିଲେ କି? ଏବେ ଦେଖନ୍ତୁ, ଯୋଉ ସବସ୍କ୍ରାଇବ ନାଉରେ ଆମେ ଯେତେବେଳେ କଲର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ, କ୍ଲିକ୍ କଲେ ଆପଣ ରେଡ୍ ହେଇଗଲା। ଏଠି ଆପଣ ଯୋଉ କଲର କରିବାକୁ ଚାହୁଁଛନ୍ତି ସେ କଲର ଆପଣ କରିପାରିବେ ଏଠି, ବୁଝିପାରିଲେ କି? ଡିଜାଇନର ଚେଞ୍ଜ ହେଇଗଲା। ଆପଣ ଯୋଉ କଲର ଚାହିଁବେ ସେ କଲର କରିପାରିବେ। ଏକ ତ ଆମେ ଦେଖିଲେ ଆପଣ ଫଟୋ ଠିକ ହେଇଗଲା, ଇଏ ଠିକ ହେଇଗଲା। ଯଦି ଆପଣଙ୍କର ଏଇ ଯୋଉ ଆଲଫାବେଟ ଅଛି, ଏ ଆଲଫାବେଟ ମଧ୍ୟ ଯଦି ଆପଣଙ୍କୁ ଠିକ ଲାଗୁନାହିଁ, ତେବେ ଆପଣ ଆଲଫାବେଟ ମଧ୍ୟ ଚେଞ୍ଜ କରିପାରିବେ, ତା ଷ୍ଟାଇଲ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ଯୋଉ ଜାଗାରେ ଟି ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯୋଉ ଜାଗାରେ ଟି ଅଛି ସେ କେତେ ଷ୍ଟାଇଲର ଲେଖା ଅଛି। ଆମେ ଆଉ ଗୋଟେ ପେଜ ନେବା। ଏଠି ଦେଖନ୍ତୁ, ଆଡ୍ ଯୋଉ ପେଜ ଅଛି, ଆଡ୍ ପେଜକୁ ଆମେ ନେବା, ଆଉ ଗୋଟେ ପେଜ ନେଇଯିବା, କ୍ଲିକ୍ କରିବା, ଇଏ ଗୋଟେ ପେଜ ଆସିଗଲା। ଏଠି ଦେଖନ୍ତୁ, ଆମକୁ ଯୋଉଟା ଭଲ ଲାଗୁଛି, thank you ଭଲ ଲାଗିଲା, thank you ଏଠି ଆସିଗଲା। ଆପଣ ଯୋଉ ଲେଟର ଚାହୁଁଛନ୍ତି, ଏଠି ଆପଣ ଆଉ କିଛି ଲେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆମେ ଲେଖିବା ପ୍ରିୟଦର୍ଶୀ, ଲେଖିଗଲା, ତାର ଅକ୍ଷର ଫଣ୍ଟ ବଡ ହେଇଗଲା। ଏଠି ଦେଖନ୍ତୁ, ଆମେ ଏଠି ପଳେଇ ଆସିଲେ, ସିଲେକ୍ଟ ଅଲ୍ କଲେ, ଏଇ ଯୋଉ ଜାଗା ଦେଖନ୍ତୁ 168 ପଏଣ୍ଟ ଅଛି, ଏଠି ମାଇନସ କରି କରିକା ଯିବା, ସେ ଛୋଟ ହେଇକି ଆସିଲା। ଯଦି ଆପଣ ଏଠି କ୍ଲିକ୍ ନ କରିବେ, ସିଧା ଏଠି କ୍ଲିକ୍ କରିବେ, 141 ପଏଣ୍ଟ ଅଛି, ଆମେ 130 କରିଦବା, ଏଣ୍ଟର କି ମାରିଲେ 130 ପଏଣ୍ଟ ହେଇଗଲା। ଆପଣ ଏଇ ଯୋଉ ଅକ୍ଷରର ଯୋଉ ପ୍ରିୟଦର୍ଶୀ ଅଛି, ପ୍ରିୟଦର୍ଶୀ କଲର ହ୍ୱାଇଟ୍ ତାକୁ ଚେଞ୍ଜ କରିବେ। ଏଇଠି ଦେଖନ୍ତୁ, ଏ ରେ କ୍ଲିକ୍ କରିବେ, ଏଠି ରଙ୍ଗ କଲର ଆସିଗଲା, ଏଠି ଦେଖନ୍ତୁ ଲାଲ ଆସିଗଲା। ଏଠି ଆପଣ ଯେକୌଣସି କଲରକୁ କ୍ଲିକ୍ କରିବେ, ସେ ସେଇ କଲର ହେଇଯିବ। ଆପଣଙ୍କୁ ଯୋଉ କଲର ଭଲ ଲାଗିବ ଆପଣ ସେଇ କଲର ରଖିପାରିବେ। ଏଠି ଗୁଡାଏ ଡିଜାଇନ ଅଛି, ଆପଣ ସେ ଯୋଉ ଡିଜାଇନ ଆପଣ ଚାହିଁବେ ସେଇ ଡିଜାଇନ ରଖିବେ, ତାକୁ ଉଡେଇ ପାରିବେ। ଏଠି thank you ଥିଲା, ଆପଣ ପ୍ରିୟଦର୍ଶୀ ରଖିବେ, thank you ରଖିବେ ନାହିଁ, thank you ରୁ ୟୁଟ୍ କାଟିଦେବେ, ଆପଣ ୟୁକୁ ଡିଲିଟ୍ କରିଦେବେ, ଏବେ କେବଳ ପ୍ରିୟଦର୍ଶୀ ରହିଗଲା। ଆପଣ ଏଇ ପ୍ରିୟଦର୍ଶୀକି ଆପଣ ଚାହିଁବେ ଏଠୁ ଉଠେଇକି ଆପଣ ଏଠି ପାଇଁ ଟାଣିଦେଲେ ପ୍ରିୟଦର୍ଶୀ ଏଠିକି ପଳେଇ ଆସିଲା। ଏବେ ଚାହାନ୍ତୁ ଏଠି ଆର୍ ସି ଦାସ ଅଛି, ଆର୍ ସି ଦାସକୁ ଆମେ ଉଡେଇଦେବା, ଉଡେଇ ଦେଲେ ସିଧା ସିଲେକ୍ଟ କରିକି ଡିଲିଟ୍ କରିଦେଲେ ପ୍ରିୟଦର୍ଶୀ ଏଠି ସେଟ୍ କରିଦେଲେ।
ଏଠି ପ୍ରିୟଦର୍ଶୀ କଲର ଆ ସହିତ ମ୍ୟାଚ୍ କରୁନାହିଁ, ତେଣୁ ଆପଣ କଲରକୁ ଆପଣ କଣ କରିବେ? ହ୍ୱାଇଟ୍ କରିଦେବେ। ଏଇ ଜାଗା ଦେଖନ୍ତୁ, ଏ କୁ କ୍ଲିକ୍ କଲେ ଏଠି ସିଧା ଆସିଲେ ହ୍ୱାଇଟ୍ କରିଦେଲେ। ଏବେ ଦେଖନ୍ତୁ ପ୍ରିୟଦର୍ଶୀ ହ୍ୱାଇଟ୍ ହେଇଗଲା। ଆକୁ ଯେକୌଣସି ଜାଗାରେ ଟାଣିକି ଆପଣ ସେଟ୍ କରିପାରିବେ। ଏତେ ସୁନ୍ଦର ହେଇଛି ଡିଜାଇନ କରିବା ପାଇଁ, ଆପଣ ଯେକୌଣସି ଜାଗାରେ ଚାହିଁବେ ଚେଞ୍ଜ କରିଦେଇପାରିବେ। ଆପଣ ଏଇ ଯୋଉ ଜାଗାରେ ଏଠି ଫଟୋ ଅଛି, ଏ ଫଟୋକୁ ଆପଣ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ଯେତେବେଳେ ବି ଫଟୋ ଚେଞ୍ଜ କରୁଛନ୍ତି ଆପଣ ବାଇ ଡିଫଲ୍ଟ ଏଠିକି ଯିବେ ଅପଲୋଡକୁ। ଅପଲୋଡରେ ଗୁଡ଼ାଏ ଫଟୋ ଅଛି। ଏଠି ଧରନ୍ତୁ ଆପଣ ବାପାଙ୍କ ଫଟୋ ରଖିବେ ନାହିଁ, ଏଠି ବହିର ଫଟୋ ରଖିବେ। ସିଧା ବହି ଫଟୋ କ୍ଲିକ୍ କଲେ ବହି ଫଟୋ ପଳେଇ ଆସିଲା। ସିଧା ଏଇ ସେଣ୍ଟରକୁ ନେଇଗଲେ, ଛାଡ଼ିଦେଲେ। ଦେଖନ୍ତୁ ସେଠି ଆପଣ ବାପା ଫଟୋ ଉଡ଼ିଗଲା, ବହି ଫଟୋ ଆସିଗଲା। ଆପଣ ଯେକୌଣସି ଫଟୋ ନେବାକୁ ଚାହୁଁଛନ୍ତି ସେଠି ଫଟୋ ନେଇ ସେଟ୍ କରିଦେଇପାରିବେ। ଏଠି ବାଇ ଡିଫଲ୍ଟ ତାର କିଛି ଅଛି, ଅପଲୋଡରେ ଅଛି, ଆପଣ ତାକୁ ନେଇପାରିବେ କିମ୍ବା ଆପଣ ଅପଲୋଡ କରିପାରିବେ। ଆପଣ ଅପଲୋଡ କରି ସେଟ୍ କରିଦେଇପାରିବେ। ଆପଣ ଯେକୌଣସି ଫଟୋ ସେଟ୍ କରିପାରିବେ। ଏଠି ଦେଖନ୍ତୁ, ଏଠି ଯୋଉ ଅଛି ଇଏ ଡିଜାଇନ, ବ୍ୟାକଗ୍ରାଉଣ୍ଡ ଡିଜାଇନ, ଏଠି ଆପଣ ଯାଇ ତା କଲରକୁ ମଧ୍ୟ ଚେଞ୍ଜ କରିପାରିବେ। ଏଠି ଅଛି, ଆପଣ ହ୍ୱାଇଟ୍ କରିଦେଇପାରିବେ, ହ୍ୱାଇଟ୍ ହେଇଗଲା, କଲର ଚେଞ୍ଜ ହେଇଗଲା। ଆପଣ ଯେତେବେଳେ ଯିବେ ଏ କଲର ଚେଞ୍ଜ କରିପାରିବେ, ଆପଣ ମନ ପସନ୍ଦର କଲର ଚେଞ୍ଜ କରିପାରିବେ। ଯେତେବେଳେ ବି ଚାହିଁବେ ଆପଣ କଲର ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ତା ପଛରେ ଫଟୋ ସେଟ୍ କରିପାରିବେ। ଦେଖନ୍ତୁ ଏଠି ଗୋଟେ ଡିଜାଇନ ଦେଇଛି, ଗୋଲେଇ ଦେଇଛି, ଆପଣ ଆକୁ ଟାଣିଲେ ଯୋଉ କୌଣସି ଆଣେ ରଖିପାରିବେ। ସେଠି ଅଛି, ଆପଣ ଏଠି ରଖିପାରିବେ। ଇଏ ଗୋଲେଇକୁ ଏଠୁ ହଟେଇକି ଆପଣ ଏଠି ରଖିଦେଇପାରିବେ। ଇଏ ଗୋଟେ ଅଛି, ରାଉଣ୍ଡ ଅଛି, ଆପଣ ଆକୁ ବଢେଇ ପାରିବେ, ବଡ ରାଉଣ୍ଡ କରିଦେଇ ପାରିବେ। ଏଠି ଦେଖନ୍ତୁ, ଏଠି ଗୋଟେ ଷ୍ଟାର ଚିହ୍ନ ଅଛି, ଆପଣ ତାକୁ ଚେଞ୍ଜ କରିଦେଇ ପାରିବେ। କାନଭାରେ ଆପଣଙ୍କ ମନ ପସନ୍ଦର ଜିନିଷ କରିପାରିବେ। ଆଉ ଇନବିଲ୍ଡ ସବୁ ସେଠି ଅଛି। ଆପଣ ଚାହିଁବେ ଏ ଜିନିଷ ଭଳିଆ ଆଉ ଗୋଟେ ଜିନିଷ ରଖିବା ପାଇଁ। ଏବେ ଦେଖନ୍ତୁ ଏଇ ଯୋଉ ଏଲିମେଣ୍ଟ ଅଛି, ଦେଖନ୍ତୁ ଏଇ ଯୋଉ ଲେଫ୍ଟ ସାଇଡରେ ଏଲିମେଣ୍ଟ ଅଛି, ଏଲିମେଣ୍ଟ କ୍ଲିକ୍ କରିବେ। ଏବେ ଏଲିମେଣ୍ଟରେ ଆପଣ ଦେଖନ୍ତୁ କେତେ ଗୁଡାଏ ଜିନିଷ ଦେଇଛି, ଆପଣ ଯାହା ଚାହିଁବେ ଆପଣ ସେଠି ସେଟ୍ କରିପାରିବେ ଏଲିମେଣ୍ଟ। ଏବେ ଦେଖନ୍ତୁ ଲାଇନ୍ ନେବେ, ଏଠି ଦେଖନ୍ତୁ ଲାଇନ୍ ଅଛି, ଲାଇନ୍ କ୍ଲିକ୍ କରିବେ, ଲାଇନ୍ ଆସିଗଲା। ଯେତେ ପ୍ରକାର ଲାଇନ୍ ଦେଖନ୍ତୁ, ଆପଣ ଏଇ ଲାଇନ୍ ନେବାକୁ ଚାହୁଁଛନ୍ତି, ଲାଇନ୍ ଦେବାକୁ ଚାହୁଁଛନ୍ତି, ଏଠି ସିଲେକ୍ସନ କଲେ, ଏଠି ଦେଖନ୍ତୁ ଲାଇନ୍ ଚାଲି ଆସିଲା। ଏବେ ଏଇ ଲାଇନ୍କୁ ଆପଣ କଣ କରିବେ, ଯେମିତି ଚାହିଁବେ ସେମିତି ବଙ୍କା କରିପାରିବେ, ଯୋଉ ଚାହିଁବେ ସେଠି ସେଟ୍ କରିଦେଇପାରିବେ ଲାଇନ୍କୁ। ଏବେ ଲାଇନ୍ର କଲର ଚେଞ୍ଜ କରିବାକୁ ଚାହିଁବେ, ଏଠି ଦେଖନ୍ତୁ ରେଡ୍ ଅଛି, ହ୍ୱାଇଟ୍ ଅଛି, ଆପଣ ଚେଞ୍ଜ କରିବେ, ଲାଇନ୍ର କଲର ଚେଞ୍ଜ ହେଇଗଲା। ହ୍ୱାଇଟ୍ କରିବାକୁ ଚାହୁଁଛନ୍ତି ହ୍ୱାଇଟ୍ ହେଇଗଲା, ବୁଝିପାରିଲେ କି? ଏଠି ଥିକନେସ୍ ବଢେଇବାକୁ ଚାହୁଁଛନ୍ତି, ମୋଟା କରିବାକୁ ଚାହୁଁଛନ୍ତି, ଆପଣ ଡଟ୍ କରିବାକୁ ଚାହୁଁଛନ୍ତି, ଲାଇନ୍ର ୱେଟ୍ ଦେଖନ୍ତୁ କେତେ ମୋଟା କରିବାକୁ ଚାହୁଁଛନ୍ତି, ଯେତେ ମୋଟା କରିବାକୁ ଚାହୁଁଛନ୍ତି ଏଇ ଜାଗା ଟାଣିବେ, ସେ ତାର ମୋଟା ହେଇଗଲା। ଏବେ ଦେଖନ୍ତୁ ଯୋଉ ପଏଣ୍ଟ ଅଛି, ରାଉଣ୍ଡେଡ ପଏଣ୍ଟ ଅଛି, ଆପଣ ରାଉଣ୍ଡେଡ ପଏଣ୍ଟ ପାଖରେ ଏଣ୍ଡେଡ ପଏଣ୍ଟ କରିବେ, ଦେଖନ୍ତୁ ତୀରର ମୁନିଆ ହେଇଯିବ, ଏଠି କମିଯିବ। ଏଇ ଯୋଉଟା ଅଛି ଆପଣ ଡଟେଡ କରିବାକୁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିବେ, ଡଟେଡ ହେଇଗଲା। ଏଠି କରିବେ ଏଇଭଳିଆ ଡଟେଡ ହେଇଗଲା। ଆପଣ ଯେମିତି କରିବାକୁ ଚାହୁଁଛନ୍ତି ଆପଣ ସେମିତି କରିପାରିବେ, ମନ ପସନ୍ଦର ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଚାହିଁବେ ଏଟା ରଖିବେ ନାହିଁ, ସିଧା ଡିଲିଟ୍ ମାରିଲେ ଡିଲିଟ୍ ହେଇଗଲା। ଏବେ ଦେଖନ୍ତୁ ଫଟୋଜ, ଯଦି ଏଇ ଟାଇପର ଫଟୋ ଅଛି ଆପଣ ଏ ଫଟୋ ସେଟ୍ କରିଦେଇପାରିବେ। ଯେକୌଣସି ଫଟୋ ଆପଣ ଏଠି ସେଟ୍ କରିବେ। ଏଇ ଜାଗାରେ ଆପଣ ଦେଖନ୍ତୁ ଏଇ ଫଟୋ ଆମେ ସେଟ୍ କରିବା, ଫଟୋ ସେଟ୍ ହେଇଗଲା। ଆପଣ ତାକୁ ଯୋଉ ଟାଇମ୍ ସେଟ୍ କରିଦେଇପାରିବେ। ଆପଣ ଯୋଉ ଟାଇପର ଡିଜାଇନ ଚାହୁଁଛନ୍ତି ସେଇ ଟାଇପର ଡିଜାଇନ ଏଠି ଆଣିପାରିବେ। ଏବେ ଦେଖନ୍ତୁ ଏଠି ଯିବା ଗ୍ରାଫିକ୍ସ। ଗ୍ରାଫିକ୍ସର ଏତିକି ପ୍ରକାର ଗ୍ରାଫିକ୍ସ ସେଠି ଇନବିଲ୍ଟ ଅଛି, ଅଲରେଡି ହେଇକି ଅଛି, ଆପଣ କିଛି କରିବାର ନାହିଁ, ଆପଣ ଆଣି ଖାଲି ସେଟ୍ କରିବେ। ଦେଖନ୍ତୁ କେତେ ଟାଇପର ଗ୍ରାଫିକ୍ସ ଅଛି, ଆପଣ ଯୋଉ ଗ୍ରାଫିକ୍ସ ଚାହିଁବେ ସେ ଗ୍ରାଫିକ୍ସ ସେଟ୍ କରିବେ। ଦେଖନ୍ତୁ ଏଇ ଗ୍ରାଫିକ୍ସ ଆମେ ଏଠି ନେବାକୁ ଚାହୁଁଛୁ, ସିଧା ଏଇ ଗ୍ରାଫିକ୍ସ ପଡ଼ିଲା, ଆମେ ଏଠି ନେଇକି ଏଠି ରଖିବାକୁ ଚାହୁଁଛୁ। ଯଦି ନୂଆ ନୂଆ ଗୋଟେ ଗ୍ରାଫିକ୍ସ ସେଟ୍ ହେଇଗଲା। ଏଠି ଇନବିଲ୍ଟ ସବୁ ଜିନିଷ ଅଛି, ଆପଣ କିଛି କରିବାର ନାହିଁ, ଆପଣ ଖାଲି ଯୋଉଟା ମନ ପସନ୍ଦର ସେଇଟା ଆଣି କୋଉଠି ସେଟ୍ କରିବେ ସେ ଦାୟିତ୍ୱ ହେଉଛି ଆପଣଙ୍କର, ଆଣିକି ସେଠି ସେଟ୍ କରିବେ, ଡିଜାଇନ ହେଇଗଲା। ଏଇ ଯେ ଦେଖନ୍ତୁ ଲୋଗୋ ଡିଜାଇନ ଅଛି, ଏଇ ଜାଗାରେ କ୍ଲିକ୍ କରିବେ ଲୋଗୋ ଡିଜାଇନ। ଏବେ ଦେଖନ୍ତୁ ଲେଫ୍ଟ ସାଇଡରେ ଗୁଡ଼ାଏ ବାଇ ଡିଫଲ୍ଟ ଲୋଗୋ ଡିଜାଇନ କେମିତି ହବ ସେ ଦେଇଛି। ଆପଣ ସେଇ ଅନୁସାରେ ଯୋଉ ଟେମ୍ପଲେଟ୍ ଆପଣ ଚାହୁଁଛନ୍ତି, ଧରନ୍ତୁ ଏଇ ଟେମ୍ପଲେଟ୍ ଆପଣ ଚାହୁଁଛନ୍ତି ବା ଏଇ ଟେମ୍ପଲେଟ୍ ଚାହୁଁଛନ୍ତି, ଯୋଉ ଟେମ୍ପଲେଟ୍ ଚାହୁଁଛନ୍ତି ସେଇ ଟେମ୍ପଲେଟ୍ ଉପରେ ଖାଲି କ୍ଲିକ୍ କରିବେ, ସିଏ ଆପଣଙ୍କ ପେଜକୁ ଆସିବ। ଧରନ୍ତୁ ଆମେ ଏଇଟା କରିବା, ସନସେଟ୍ ଭ୍ୟାଲି ସ୍କୁଲର। ଏଠି ଆପଣ କଣ କରିବେ, ଆପଣ ଯୋଉ ନାଁ ଅଛି ଆପଣ ଧରନ୍ତୁ କଣ୍ଟ୍ରୋଲ ଏ ମାରିବା, ମୁନଲ୍ୟାଣ୍ଡ ପବ୍ଲିକେସନ। ଏଠି ସନସେଟ୍ ଅଛି, ସନସେଟକୁ ଆମେ ଉଡ଼େଇ ଦେଇପାରିବା, କିଛି ଅସୁବିଧା ନାହିଁ, ସନସେଟ୍ ଉଡ଼ିଗଲା। ଏବେ ମୁନଲ୍ୟାଣ୍ଡ ପବ୍ଲିକେସନ ଆପଣ ଉପରକୁ ଟେକି ନେଇଯିବେ, ଆପଣଙ୍କର ଡିଜାଇନ ହେଇଗଲା।
ଯଦି ଆପଣ ଚାହିଁବେ ମୁନଲ୍ୟାଣ୍ଡ ପବ୍ଲିକେସନ ସେମିତି ନ କରି ଏଇ ଯୋଉ ସନ୍ ଘଟେଇ ଦେବେ, ସନ୍ ଘଟେଇ ଦିଅନ୍ତୁ। ଏଠି ଯୋଉ ମୁନଲ୍ୟାଣ୍ଡରେ ଏଠି ଏମ୍ ଅଛି, ଏମ୍ କୁ ଆଣିପାରିବେ। ଏଠି ଯୋଉ ଏମ୍ ଅଛି, ସେ ଏମ୍ କୁ ଆଣିପାରିବେ। ଯୋଉ ଜାଗାରେ ଆପଣ ଭଲ ଲାଗୁଛି କିଛି ଗ୍ରାଫିକ୍ସ ରଖିବା ପାଇଁ, ଗ୍ରାଫିକ୍ସ ରଖିପାରିବେ। ଯଦି ଏ ଗ୍ରାଫିକ୍ସ ଭଲ ଲାଗୁନାହିଁ, ତେବେ ଏଲିମେଣ୍ଟ ଉପରେ ଯୋଉ ଅଛି ଆପଣ କ୍ଲିକ୍ କରି ଏଠୁ ଆପଣ ଗ୍ରାଫିକ୍ସ ଆଣିପାରିବେ। ଦେଖନ୍ତୁ, ଧରନ୍ତୁ ଆପଣ ମୁନଲାଇନ୍ କରୁଛନ୍ତି, ଆମେ ଏଇଟାକୁ ଆଣିବା ବା ଏଇ ଷ୍ଟାରକୁ ଆଣିବା। ଷ୍ଟାରକୁ ନେଇ ଆସିପାରିବା, ଷ୍ଟାର ଆସିଗଲା। ଏବେ ଦେଖନ୍ତୁ, ଷ୍ଟାରକୁ ଆପଣ ଯୋଉ ଜାଗାରେ ଚାହିଁବେ ଆପଣ ସେ ଜାଗାକୁ। ଦେଖନ୍ତୁ, ତା ଗ୍ରାଫିକ୍ସ ଚେଞ୍ଜ ହେଇଗଲା, ଆମର ଲୋଗୋ ଆସିଗଲା। ଆପଣ ଷ୍ଟାରର କଲର ଚେଞ୍ଜ କରିବେ। ଏ ଷ୍ଟାର ନହେଲେ ଆପଣ ଏ ଷ୍ଟାର ରଖିବାକୁ ଚାହୁଁଛନ୍ତି, ଏ ଷ୍ଟାର ରଖିଦେବେ। ପଛ ଷ୍ଟାରକୁ ଡିଜାଇନ ଉଡ଼େଇଦେବା, ଏ ଷ୍ଟାର ରଖିଦେବା। ଆପଣ ମୁନଲ୍ୟାଣ୍ଡ ପବ୍ଲିକେସନ ଆସିଗଲା। ଏବେ ଦେଖନ୍ତୁ, ଆକୁ ଯଦି ଆମେ ପୁରା ପଛକୁ ନେବା, ଦେଖନ୍ତୁ ଏଇ ଯୋଉ ଜାଗାରେ ଅଛି, ଏଇ ଜାଗାରେ କର୍ସର ରଖିବା, ରାଇଟ୍ କ୍ଲିକ୍ କରିବା, ଏଠି ଗଲା bring to front, bring to forward, ଯୋଉଠି ଅଛି ଆମେ ସେଠି କ୍ଲିକ୍ କରିବା। ଇଏ ପଛରେ ଅଛି, ଇଏ ଆଗକୁ ପଳେଇ ଆସିବ। ଏବେ ଯଦି ଏଠି ଆଗକୁ ପଳେଇ ଆସିଲା, ମୁନଲ୍ୟାଣ୍ଡ ପବ୍ଲିକେସନ ତା ପଛରେ ଅଛି, କ୍ଲିୟର ଦେଖାଉନାହିଁ। ଆମେ ଚାହିଁବା ବ୍ୟାକକୁ ଯିବା ପାଇଁ, ସେଣ୍ଡ ଟୁ ବ୍ୟାକ୍, ପଛକୁ ପଳେଇବା। ଆମେ ଯେମିତି ଚାହିଁବା ଆମେ ତାକୁ ସେମିତି ଡିଜାଇନ କରିପାରିବା। ଏବେ ଯେତେବେଳେ ଡିଜାଇନ ହେଇଗଲା, ଆପଣଙ୍କର ଲୋଗୋ ଡିଜାଇନ ହେଇଗଲା ବା ବ୍ୟାନର ଡିଜାଇନ ହେଇଗଲା, ବୁକ୍ କଭର ଡିଜାଇନ ହେଇଗଲା, ଆପଣ କେମିତି ତାକୁ ଡାଉନଲୋଡ କରିବେ? ଏଠି ଦେଖନ୍ତୁ ଯୋଉ ସେୟାର ବଟନ ଅଛି, ଏ ସେୟାର ବଟନରେ ଆପଣ କ୍ଲିକ୍ କରିବେ। ଏଠି ସେୟାର ବଟନରେ କ୍ଲିକ୍ କଲେ ଏଠି ତଳେ ଅଛନ୍ତି ଦେଖନ୍ତୁ ଡାଉନଲୋଡ, ଏଠି ଆପଣ ଡାଉନଲୋଡରେ କ୍ଲିକ୍ କରିବେ। ଡାଉନଲୋଡ କ୍ଲିକ୍ କଲେ ଏଠି ଅଛି PNG, ଯୋଉଟା ଆପଣ ଲୋଗୋ ଡିଜାଇନ କରିବାକୁ ଚାହୁଁଛନ୍ତି, ୱାଟରମାର୍କ କରିବାକୁ ଚାହୁଁଛନ୍ତି। ୱାଟରମାର୍କ ଯଦି ଆପଣ କରିବାକୁ ଚାହୁଁଛନ୍ତି, PNG ରେ, JPG ରେ ଆପଣ ଡାଉନଲୋଡ କରିବେ। ଏଠି ସିଲେକ୍ସନ କରିବେ, ସିଲେକ୍ସନରେ JPG ଅଛି, PNG ଅଛି, PDF standard ଅଛି, PDF print, MP4, zip file, ଆପଣ ଯେମିତି ଚାହୁଁଛନ୍ତି ଆପଣ ସେମିତି ଡାଉନଲୋଡ କରିପାରିବେ। ତେଣୁ ଆପଣ PNG set କରିଛି, PNG ରେ ଆମେ ଡାଉନଲୋଡ କରିବା। ଏଠି କ୍ଲିକ୍ କଲେ ଡାଉନଲୋଡରେ ଅଟୋମେଟିକ ଆମର ଡାଉନଲୋଡ ହେଇଯିବ। ଏବେ ଦେଖନ୍ତୁ ଏଇ ଯୋଉ ଜାଗାରେ ଆମ ଡାଉନଲୋଡିଂ ଚାଲିଛି, ଏବେ ଦେଖନ୍ତୁ ଡାଉନଲୋଡ ହେଇଗଲା। ଆମେ କ୍ଲିକ୍ କରିବା, ଡାଉନଲୋଡ ଫାଇଲ ଆମର ଫ୍ରଣ୍ଟ ପେଜକୁ ଆସିଗଲା। ଇଏ ହେଉଛି ଆମ ଡାଉନଲୋଡ ଫାଇଲ। ଏବେ ଏଇ ଡାଉନଲୋଡ ଯୋଉ ଫାଇଲ ହେଇଗଲା, ଆମେ ତାକୁ ୟୁଟ୍ୟୁବ ପାଇଁ ଥମ୍ବନେଲ ୟୁଜ୍ କରିପାରିବା, ୟୁଟ୍ୟୁବରେ ଲୋଗୋ ପାଇଁ ଡିଜାଇନ କରିପାରିବା, ୟୁଟ୍ୟୁବର ୱାଟରମାର୍କ ପାଇଁ ୟୁଜ୍ କରିପାରିବା, ଯେକୌଣସି ପର୍ପଜରେ ଆପଣ ଚାହୁଁଛନ୍ତି ତାକୁ କରିପାରିବେ। ଆମର ଯୋଉ ଡିଜାଇନ ଆଗରୁ କରିଥିଲେ ଆମେ ଦେଖିବା, ଆଉ ଯୋଉ ଡିଜାଇନ ଆମେ କରିଥିଲେ, ଯେତେ ଯୋଉ ଡିଜାଇନ ଆପଣ କରୁଛନ୍ତି ସିଏ ଆପଣଙ୍କର ହୋମ ପେଜରେ ଆସି ରହୁଛି। ଦେଖନ୍ତୁ, ଆମେ ସ୍କୁଲର ଲୋଗୋ ଡିଜାଇନ କରିଥିଲେ, ଇଏ ବୁକ୍ କଭର ଡିଜାଇନ କରିଥିଲେ, ଇଏ ଇଣ୍ଟ୍ରୋଡକ୍ସନ ଯୋଉ କରିଥିଲେ ଆମର ଡିଜାଇନ କରିଥିଲେ, ପ୍ରଥମେ ୟୁଟ୍ୟୁବର ଥମ୍ବନେଲ ବା ବ୍ୟାନର ଡିଜାଇନ କରିଥିଲେ। ଏଟାକୁ ଆମେ କ୍ଲିକ୍ କରିବା। ଆକୁ ଯେତେବେଳେ ଡାଉନଲୋଡ କରିବା, ସେମ୍ ପ୍ରୋସିଜର ଆମେ ସେୟାରରେ କ୍ଲିକ୍ କରିବା। ଏଠି ଆସିଗଲା, ତଳକୁ ଆସିଲେ ଡାଉନଲୋଡ ଅଛି, ଡାଉନଲୋଡରେ କ୍ଲିକ୍ କରିବା। ଏଠି ଆସିଗଲା, ଏଠି ଦେଖନ୍ତୁ ଦିଟା ପେଜ ଆମେ କରିଥିଲେ, ଏଠି ଅଲ୍ ପେଜ ଅଛି। ଏଠି କୋଉ ପେଜଟା ଆମେ ଡାଉନଲୋଡ କରିବା ସେଇ ପେଜରେ କ୍ଲିକ୍ କରିବା। ମୁଁ ପେଜ ନମ୍ବର 1 କରିବାକୁ ଚାହୁଁଛି, 1 ନମ୍ବର ପେଜ ଆସିଗଲା। ମୁଁ PNG ରେ କରିବି ବା JPG ରେ କରିବି, ଆମେ ଏଟାକୁ JPG ରେ କରିବା। ସରିଲା ପରେ ଏଠି ଆମେ ଡାଉନଲୋଡରେ କ୍ଲିକ୍ କରିବା, ପ୍ରୋସେସ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ JPG introduction process start ହେଇଗଲା। ଏଠି ଦେଖନ୍ତୁ ଇଣ୍ଟ୍ରୋଡକ୍ସନ ପେଜ ଆମର ଡାଉନଲୋଡ ହେଇଗଲା। ଏଇ ଟାଇପର ଡିଜାଇନ ହେଇଗଲା। ତେଣୁ ଆମେ କାନଭାରେ ଏଇ ଜିନିଷ ଆମେ କରିପାରିବା। ଆଉ କାନଭାରେ କରିବା ବହୁତ ସହଜ, ସରଳ ମଧ୍ୟ। ଆପଣ କେବଳ ତାର ଟେମ୍ପଲେଟ ଠିକ କରିବେ। ଏଇଠି ଯେଉଁ ପ୍ରଥମ ଯୋଉ ଟେମ୍ପଲେଟ ଅଛି, ଟେମ୍ପଲେଟରେ କ୍ଲିକ୍ କରିବେ, ଟେମ୍ପଲେଟ ଆସିଗଲା। ଯଦି ଆପଣ ଚାହୁଁଛନ୍ତି ଯେକୌଣସି ପ୍ରକାର ଟେମ୍ପଲେଟ ନେବା ପାଇଁ, ଆପଣ ହୋମକୁ ଆସିବେ, ଆପଣଙ୍କର ଡିଜାଇନ ଦେଖିବେ, କୋଉ ଟାଇପର ଡିଜାଇନ କରିବାକୁ ଚାହୁଁଛନ୍ତି, କଣ ଡିଜାଇନ କରିବାକୁ ଚାହୁଁଛନ୍ତି, ଆପଣ ପ୍ରେଜେଣ୍ଟେସନ କରିବାକୁ ଚାହୁଁଛନ୍ତି, ଲୋଗୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ପୋଷ୍ଟ କରିବେ କିମ୍ବା ଫ୍ଲାୟର କରିବେ, ଫେସବୁକର ପୋଷ୍ଟ କରିବେ କିମ୍ବା ଲୋଗୋ ଡିଜାଇନ କରିବେ, ୟୁଟ୍ୟୁବର ବ୍ୟାନର ଡିଜାଇନ କରିବେ, ୟୁଟ୍ୟୁବର ଥମ୍ବନେଲ ଡିଜାଇନ କରିବେ, କଣ କଣ ଡିଜାଇନ କରିବେ, ସବୁ ଡିଜାଇନ ଏଠି ଅଛି, ବାଇ ଡିଫଲ୍ଟ କ୍ରିଏଟ ହେଇକି ଅଛି। ଆପଣ ତାର ଟେମ୍ପଲେଟ ଚୁଜ୍ କରିବେ ଆଉ ଡିଜାଇନ କରିବେ। ଆଉ ଯେତେବେଳେ ଆପଣ ଡିଜାଇନ କରିବେ, ସବୁ ଗୁଡ଼ିକ ଫାଇଲରେ ଆପଣ ରିସେଣ୍ଟ ଡିଜାଇନ ସବୁ ସେଭ୍ ହେଇ ରହିବ।
ସାର୍, ଆପଣ ତ ସାର୍ ଶିଖେଇଦେଲେ ଏଇ ଯୋଉ ୱାଟରମାର୍କ ସାର୍, ଥମ୍ବନେଲ, ଏସବୁ ଜିନିଷ ଗୁଡ଼ା ଆପଣ ସବୁ ଶିଖେଇଦେଲେ। ଏଇ ଯୋଉ ଜେପିଜି।
ଯୋଉଟା ମୁଁ ୱାଟର ମାର୍କ କହିଲି, ୱାଟର ମାର୍କ ଯାହା କହିଲି, ଆପଣ ଯେତେବେଳେ PNG ରେ ଡାଉନଲୋଡ କରିବେ, ଯେକୌଣସି ଫାଇଲକି ଆମେ ଯେତେବେଳେ PNG ରେ ଡାଉନଲୋଡ କରିବା, ଏଇ ଯୋଉ ଲୋଗୋ ଡିଜାଇନ କଲେ, ଏ ଲୋଗୋକୁ ଆପଣ ଚାହୁଁଛନ୍ତି ଏଇ ଟାଇପର ଲୋଗୋ ଡିଜାଇନ ହେଇଛି, ଏଇ ଲୋଗୋକୁ ଆପଣ କଣ କରିବେ, ୱାଟର ମାର୍କ କରିବେ।
ଆଜ୍ଞା। ଆଜ୍ଞା।
ଆପଣ ସିଧା ଫାଇଲକୁ ଏଠି ସେୟାରକୁ ଯିବେ, ଡାଉନଲୋଡ କରେ PNG ରେ, ସେୟାରକୁ ଗଲେ ଏଠି ଯୋଉ ଡାଉନଲୋଡ ଅଛି, ଡାଉନଲୋଡ କ୍ଲିକ୍ କରିବେ। ଏଠି ସେ ଦେଖାଉଛି PNG ରେ କରିବା ପାଇଁ, PNG ରେ ସେଟା ଡାଉନଲୋଡ କରିଦେବେ। ଆଉ ଯେତେବେଳେ ଯୋଉ ୱାଟରମାର୍କ କରିବା ପାଇଁ ଆପଣ ଏଇଠି ଦେଖନ୍ତୁ, ଏଇ ଯୋଉ ଜାଗାରେ ଅଛି ଟ୍ରାନ୍ସପରେଣ୍ଟ ବ୍ୟାକଗ୍ରାଉଣ୍ଡ, ଏଇ ଜାଗାରେ ଆପଣ ସବୁବେଳେ କ୍ଲିକ୍ କରିବେ।
ଆଜ୍ଞା।
ଏବେ ଦେଖନ୍ତୁ, ଛୋଟ ଛୋଟ ଭିଡିଓ ମଧ୍ୟ ଦେଖନ୍ତୁ, ଏଠି ଯୋଉ ଭିଡିଓ ଅଛି, ଭିଡିଓରେ ମଧ୍ୟ ଆପଣ ଏଠି ଭିଡିଓ ଏଡିଟ୍ କରିପାରିବେ। ଏଠି ଯିବେ, ଆପଣଙ୍କର କାଟି ପାରିବେ, ବିଭିନ୍ନ ଯୋଉ ଭିଡିଓ କ୍ଲିପ୍ କି ଜଏଣ୍ଟ କରିପାରିବେ, ତାକୁ ଟ୍ରାନଜିସନ ପକେଇ ପାରିବେ। ଏଠି କ୍ଲିକ୍ କରି ଆପଣ ଟ୍ରାନଜିସନ ପକେଇ ପାରିବେ। ଆଉ ଯୋଉ ଆପଣ କହିଲେ ବୁକ୍ କଭର ଯୋଉ କରୁଛନ୍ତି, ବୁକ୍ କଭର କରିବା ପରେ ଆପଣ ତାକୁ ମଧ୍ୟ ସେଠି ବହି ଲେଖିପାରିବେ।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ଆପଣ କହିଲେ ବୁକ୍ କଭର ଅଛି, କିଛି କଥା କିଛି କଥା, ଆମେ ଯୋଉ ବୁକ୍ କଭର ଡିଜାଇନ କଲେ, ଏବେ ଇଏ ହେଇଗଲା, ବୁକ୍ କଭର ହେଇଗଲା। ଆପଣ ଆଉ ଗୋଟେ ପେଜ ଆଡ୍ କରିବାକୁ ଚାହୁଁଛନ୍ତି, ଏଠି ପେଜ ଆଡ୍ କରିଦେବେ। ଏଠି ଆପଣ କିଛି ଲେଖି ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ଆପଣ ହ୍ୱାଇଟ୍ କରିଦେଇ ପାରିବେ। ଏଠି ଆସିଲେ ଏଇ ବ୍ୟାକଗ୍ରାଉଣ୍ଡ ଆପଣ ହ୍ୱାଇଟ୍ ହେଇଗଲା, ବୁଝିପାରିଲେ କି? ଏବେ ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ଆପଣ ସେଠି ଲେଖିପାରିବେ। ଟେକ୍ସଟ ଟିରେ ଲଗେଇଲେ ଅକ୍ଷର କୋଉ ଟାଇପର ନେବେ, ହେଡିଂ ଏଠି ମାରିଲେ ହେଡିଂ, ବଡ ହେଡିଂ ଆସିଗଲା। ଆପଣ ଏଇ ବଡ ହେଡିଂ ନେଇପାରିବେ, କିମ୍ବା ଏଠି ଆଉ ତୁ ଛୋଟ ଲଗାଉଛନ୍ତି, ଯୋଉ ଟାଇପର ଲଗାଉଛନ୍ତି ଆପଣ ସେଇ ଟାଇପର
ଆଜ୍ଞା।
କରିଦେଇ ପାରିବେ। ଏବେ ଦେଖନ୍ତୁ, ଏଇ ଯୋଉ ଜିନିଷ ଅଛି, ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ଏ ପେଜରେ ଆପଣ ଲେଖିଯିବେ।
ଆଜ୍ଞା।
ଲେଖି ସାରିଲା ପରେ ଆପଣ ତା PDF download କରିଦେବେ।
ଆଜ୍ଞା।
ଡାଉନଲୋଡ କରି ଆପଣ ଇ ବୁକ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଡିଜାଇନ ଦେଖାଉଛି ମୁଁ ଆପଣଙ୍କୁ। ଏବେ ଦେଖନ୍ତୁ, ହସ୍ତରେଖା ବିଜ୍ଞାନ, ଏଇ ଯୋଉ ଗୋଟେ ବହି ଅଛି, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ଏ ବହି ମୁଁ ଲେଖିଛି। ଏଠି ବହି ଆସିଗଲେ।
ଆଜ୍ଞା।
ଏବେ ଦେଖନ୍ତୁ, ଫ୍ରଣ୍ଟ ପେଜ ମୋ ଡିଜାଇନ ହେଇଛି, ଆକୁ ମୁଁ ଡିଜାଇନ କରିଛି। ଇଏ କାନଭା ଆଉ ଫଟୋସପ୍ ମିଶିକି ଅଛି, ତେଣୁ ଇଏ କାନଭାରେ ଏତେ ଇଏ ହେଇପାରିବନି, ତେଣୁ ମୁଁ ଫଟୋସପ୍ ସାହାରା ନେଇଛି ଏଠି। ତାପରେ ଆପଣ ସୂଚୀପତ୍ର ହେଲା, ବହିରେ କଣ କଣ ଅଛି, ବହିରେ ମୁଁ ଡିଟେଲ ଦେଇଛି, ଏଇ ଜିନିଷ ଅଛି, ହାତର ପ୍ରକାର କଣ, ହାତର ଲେଖା ଗୁଡା କେମିତି ହେଲେ କଣ କଣ ପ୍ରକୃତି ହବ, କୋଉ ଗାର କୋଉଠି ଥିଲେ ତା ଲଭ ମ୍ୟାରେଜ ହବ, କୋଉଠି କାହାର କଣ ବେତା ଥିଲେ ଲଭ ମ୍ୟାରେଜ ଭାଙ୍ଗିଯିବ। ତ ଏଇ ବିଷୟରେ ଗୁଡାଏ ଟପିକ ଆଦର ଅଛି ହସ୍ତରେଖା ବିଜ୍ଞାନ ଉପରେ, ବୁଝିପାରିଲେ? ତେଣୁ ଏଠି କଣ ହେଲା, ଏଠି ଆମେ ଟାଇପ କରି ଦେଖନ୍ତୁ, ଏଠି ମୁଁ ଓଡ଼ିଆ ଟାଇପ କରୁଛି, ଆଉ ଓଡ଼ିଆରେ ଆପଣ ଲେଖିପାରିବେ।
ଆଜ୍ଞା।
ଗୁଗଲ ଇନପୁଟ ଟୁଲ୍ସ ର ଗୋଟେ ଅଛି ଗୁଗଲ ଇନପୁଟ ଟୁଲ୍ସ, ସେଠି ଆପଣ ସିଧା ଓଡ଼ିଆରେ ଲେଖିବେ, ଓଡ଼ିଆରେ ଆଣି ଏଠି କପି ପେଷ୍ଟ କରିଦେବେ, ବୁଝିପାରିଲେ? ଇଏ ଗୋଟେ ବହି। ଆଉ ଏ ଯୋଉ ବହି ଲେଖି ସାରିଲା ପରେ ଦେଖନ୍ତୁ, ଆପଣ କଭର ପେଜ ହେଇଗଲା, ବହିର କଣ୍ଟେଣ୍ଟ ହେଇଗଲା, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ଏବେ ବହିଟିକି ଆପଣ କଣ କରିବେ? ଡାଉନଲୋଡ କରିବେ। ଏଠି ସେୟାର ବଟନ ଗଲେ, ଇଏ ସେୟାର ବଟନ ଗଲା ପରେ ଡାଉନଲୋଡ ଦେଖେଇବ, ଡାଉନଲୋଡକୁ ଗଲେ ଏଠି ଯୋଉ ଅଛି ଷ୍ଟାଣ୍ଡାର୍ଡ PDF format, ଇଏ କରିଦେଲା ଯେ ମୋର PDF download କରିବାର ଅଛି। ଏବେ ଡାଉନଲୋଡ ମାରିବେ, ସେ ଡାଉନଲୋଡ ହେଇଗଲା ବହି। ଏବେ ଯେତେବେଳେ ବହି ଆପଣ ଡାଉନଲୋଡ ହେଇଗଲା, ଆପଣ ଯୋଉଠି ଆପଣ ଆମାଜନରେ ଦେବାକୁ ଚାହୁଁଛନ୍ତି ବା ଯେକୌଣସି PDF ରେ ଯୋଉଠି ଇ ବୁକ୍ ସେଲ୍ ହଉଛି, ସେଠି ଆପଣ ସେଲ୍ କରିପାରିବେ। ତେଣୁ ଏଇ ଗୁଡାଏ ଜିନିଷ ଆମେ ଡିସ୍କସନ କରୁଛେ ବହି।
ଆଜ୍ଞା।
ଆଉ ଏ ବହି ଆଭେଲେବଲ କୋଉଠି? ଆପଣ ଯେମିତି କହିଲେ ଯେ ଏ ବହି ATN ଷ୍ଟୋରରେ ଆଭେଲେବଲ। ଇଏ ହେଲା ମୋର ଯୋଉ ଷ୍ଟୋର, ଅନଲାଇନ ଷ୍ଟୋର ଅଛି, atnstores.blogspot.com।
ଆଜ୍ଞା।
ଏଠି ଆପଣ ଯାଇ ବହିଟିକୁ ଅର୍ଡର କରିପାରିବେ। ଦେଖନ୍ତୁ, ଆପଣ ତଳକୁ ତଳକୁ ଆସିଲେ ଦେଖନ୍ତୁ, ଏଠି ବହି ଅଛି, ଯେକୌଣସି ବହି ଉପରେ ଅଛି। ଆପଣ ରିଡ୍ ମୋରକୁ ଯିବେ, ଗୁଡାଏ ବହି ତା ଦେହରେ ମିଶିଗଲାଣି। ଧୀରେ ଧୀରେ ବହି ସଂଖ୍ୟା ବଢୁଛି। ତେଣୁ ଆପଣ ଆସିଲେ, ଦେଖିଲେ ବହି, ଏଇ ବହିଟାକୁ ଆପଣ ଅର୍ଡର କରିବାର ଅଛି, ଏ ବହି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ବହିର ଡିଟେଲ୍ସ ଅଛି। ଏଠି ଅର୍ଡର ନାଉରେ କ୍ଲିକ୍ କରିବେ, ସିଧେ ସିଏ ଆପଣଙ୍କୁ ପେମେଣ୍ଟ ଗେଟୱେକୁ ନେଇଯିବ, ଆପଣ ପେମେଣ୍ଟ ହେଇଯିବ, ମୋବାଇଲରେ ବହିଟି ଡାଉନଲୋଡ ହେଇଯିବ। ସିମ୍ପଲ ଜିନିଷ। ତେଣୁ ଆପଣ ଯଦି ସେଠି ଆପଣ ଡିଜାଇନ କରୁଛନ୍ତି, ବହି ଡିଜାଇନ କରୁଛନ୍ତି, ଆପଣ ବହିଟାକୁ ମଧ୍ୟ ଆପଣ ସେଠି ଷ୍ଟୋର କରିପାରିବେ। ପେମେଣ୍ଟ ଗେଟୱେ ନେଇ ଆସିବେ, ରେଜର ପେ ହଉ, ଇନଷ୍ଟାମୋଜୋ ହଉ ବା ଯେକୌଣସି ପେମେଣ୍ଟ ଗେଟୱେ ନେଇ ଆସିବେ, ପେପାଲ ନେଇ ଆସିପାରିବେ। ବା ଯଦି ସେମିତି କିଛି ନ ହଉଛି, ଆପଣ ଯଦି ପେଟିଏମ୍ ଅଛି, ଫୋନ ପେ ଅଛି, ଗୁଗଲ ପେ ଅଛି, ସେଠି ମଧ୍ୟ ଆପଣ ଲୋକଙ୍କୁ ଆପଣ ସେ ନମ୍ବର ଦେଇ ବା ସ୍କାନର ଏଠି ସେଟ୍ କରିଦେଇପାରିବେ। ସେ ସେଟ୍ କରିକି ସେ ପେମେଣ୍ଟ କରିଯିବ, ଆପଣ ତାକୁ ବହି ପଠେଇଦେବେ, କିଛି ଅସୁବିଧା
ସାର୍, ଆଉ ଗୋଟେ ପ୍ରଶ୍ନ ହେଲା ସାର୍, ଯୋଉ ଆପଣ ଲୋକମାନେ ପେଜ ମେକରରେ କରୁଛନ୍ତି, ସେମାନେ ଆସିକି କଣ ଏଥିରେ ସାର୍ ଏଥିରେ ଇନପୁଟ କରିପାରିବେ?
ନା। ପେଜ ମେକର ଯାହା ହଉଥିବ, ପେଜ ମେକର ଯଦି ସେ ଆକୃତି ଇନପୁଟ କରିଥିବେ, ଆକୃତିରେ ସପୋର୍ଟ କରିବେ ନାହିଁ। ଏଠି କେବଳ ଆପଣ ସପୋର୍ଟ କରିବ ଗୁଗଲ ଇନପୁଟ ଟୁଲ୍ସ ସପୋର୍ଟ କରିବ। ଆଉ ଗୁଗଲ ଇନପୁଟ ଟୁଲ୍ସରେ ଆପଣ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଯେତେ ପ୍ରକାର ଲାଙ୍ଗୁଏଜ ଅଛି, ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜରେ ଆପଣ ଲେଖିପାରିବେ।
ସାର୍।
ଏବେ ଯଦି ଆପଣ ସେଇ ଯୋଉ ଜିନିଷକୁ କନସେପ୍ଟକୁ ନେଇକି ଥାନ୍ତେ, ଆପଣ କାନଭା ଶିଖିଗଲେ, କାନଭାରେ ଫଟୋ ଏଡିଟିଂ ଶିଖିଗଲେ, କାନଭାରେ ଆପଣ ବ୍ୟାନର ଶିଖିଗଲେ, କାନଭାରେ ଆପଣ ଲୋଗୋ ଡିଜାଇନ ଶିଖିଗଲେ, ଏବେ ତାକୁ ଆପଣ ପଇସା ରୋଜଗାର କରିବେ କେମିତି? ଏବେ ଦେଖନ୍ତୁ, ମୁଁ ଯେମିତି କହିଲି ନା, ଫ୍ରିଲାନ୍ସିଂରେ ଗୁଡେ ବଡ ବଡ ପ୍ଲାଟଫର୍ମ ଅଛି ବା ଗୁଡେ ଅପସନ ଅଛି ଏଥିରେ ଆପଣ ରୋଜଗାର କରିବା ପାଇଁ। ଦେଖନ୍ତୁ, ଅପୱାର୍କ ଅଛି, ପିପୁଲ ପର ଆୱାର୍କ ଅଛି, ଫିବର ଅଛି, ଆଉ freelancing.com ଅଛି। ଏଇ ଯୋଉ ସାଇଟ୍ରେ ଆପଣ ଆକାଉଣ୍ଟ ଖୋଲି ଆପଣ କଣ କରିପାରିବେ? ରୋଜଗାର କରିପାରିବେ। ତ ମୁଁ ସେ ସାଇଟ୍କି ଆପଣ ନେଇଯାଉଛି। ଏବେ ଦେଖନ୍ତୁ, ଇଏ ହଉଛି ଫିବରର ମୋର ଆକାଉଣ୍ଟ, fiverr.com।
ଆଜ୍ଞା।
ଏଠି ମୋର ଆକାଉଣ୍ଟ ଅଛି।
ଆଜ୍ଞା। ଆଜ୍ଞା।
ତ ଏଠି ମୁଁ ଯୋଉ କାମ କରୁଛି, ଲୋଗୋ ଡିଜାଇନ କରୁଛି, ତ ମୁଁ କି କାମ କରୁଛି ଦେଖନ୍ତୁ। ଆର ମୁଁ ବ୍ୟାନର ଏଠି ଡିଜାଇନ କରିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅନଲାଇନ ରୋଜଗାର ଭିତ୍ତିକ କ୍ଲାସ, ଆକୁ ମୁଁ କରୁଛି, ବୁଝିପାରିଲେ? ତେଣୁ କୋଉ କୋଉ ଟପିକ ଉପରେ କାମ ମୁଁ କରୁଛି ବା ଶିଖଉଛି ଲୋକଙ୍କୁ। ଧରନ୍ତୁ photo editing, logo designing, video editing, ୟୁଟ୍ୟୁବରୁ କେମିତି ରୋଜଗାର କରିବ, ଡାଟା ଏଣ୍ଟ୍ରି, ଫ୍ରିଲାନ୍ସିଂ ବା ଫଟୋ ସେଲ୍ରୁ କେମିତି ରୋଜଗାର କରିପାରିବ, ଇ ବୁକ୍ ଯୋଉଟା ଆପଣଙ୍କୁ ଏବେ ଶିଖଉଥିଲି, ବା ଆଫିଲିଏଟ୍ ମାର୍କେଟିଂ କେମିତି ରୋଜଗାର କରିବ, ବ୍ଲଗରରୁ କେମିତି ଡିଜାଇନ କରିବ, ଏଇସବୁ ଜିନିଷ ମୁଁ ଶିଖଉଛି। ବା ଆଉ ଗୋଟେ ଡିଜାଇନ ମୁଁ ଏଇସବୁ କାନଭାରେ ମୁଁ ତିଆରି କରିଛି। ଏବେ ଦେଖନ୍ତୁ, ୱେବ୍ ଡିଜାଇନ ବିନା କୋଡିଂରେ ୱାର୍ଡପ୍ରେସରେ ଆପଣ କେମିତି କରିବେ, ଇଏ ଗୋଟେ କୋର୍ସ ମୁଁ ପ୍ରୋଭାଇଡ କରୁଛି। ବ୍ଲଗର ଡିଜାଇନ ବିନା କୋଡିଂରେ ଆପଣ ବ୍ଲଗର କେମିତି ଡିଜାଇନ କରିବେ। ଯେମିତି ମୋର ଦେଖିଲେ ଯେ atnstore.blogspot.com ଅଛି ବିନା କୋଡିଂରେ। କୋଡିଂରେ ଆବଶ୍ୟକ ଆପଣ ଦେଖିଲେ ସୁନ୍ଦର ୱେବସାଇଟ୍ ଅଛି, ଆପଣ ସେଠି ଯାଇ ପେମେଣ୍ଟ ଗେଟୱେ ଇଣ୍ଟିଗ୍ରେସନ ଅଛି, ଆପଣ ସିଧା ଯିବେ, ପେମେଣ୍ଟ ମଧ୍ୟ ସେଠି ପଳେଇ ଆସୁଛି, କିଛି ଅସୁବିଧା ନାହିଁ। ଭିଡିଓ ଏଡିଟିଂ ଫ୍ରି ସଫ୍ଟୱେର, ଆପଣ ଭିଡିଓ ଏଡିଟିଂ କେମିତି କରିବେ, ଆଉ କଭର ଆଉ ବ୍ୟାନର ଡିଜାଇନ, ଯେମିତି ଆପଣ କହିଲେ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ପାଇଁ କଭର ଆଉ ବ୍ୟାନର କେମିତି ଡିଜାଇନ କରିବେ, ଯୋଉଟାକୁ ଏବେ ଆପଣଙ୍କୁ ଶିଖଉଛି ଯେ କଭର ବ୍ୟାନର ଆମେ କେମିତି ଶିଖିବା। ତ ଇଏ ଅନଲାଇନ ମୁଁ କୋର୍ସ ଦଉଛି, ତ ଦଉଛି ବୋଲି ଲୋକ ଜାଣିବେ କେମିତି ବା ମୁଁ କାମ ପାଇବି କୋଉଠୁ? ମୁଁ ତ ଶିଖିଗଲି, ଆପଣ ଯେମିତି ଶିଖେଇଲି ଯେ କଭର ଆଉ ବ୍ୟାନର ଡିଜାଇନ କରିବେ, ମୁଁ ଆପଣଙ୍କୁ ଶିଖେଇଦେଲି। ଏବେ ଆପଣ କାମ ପାଇବେ କୋଉଠୁ? ଯେମିତି ମୁଁ କହିଲି ଯେ କାମ ଆପଣ ପାଇବେ କୋଉଠୁ ନା ଫ୍ରିଲାନ୍ସିଂ କାମ ପାଇବେ, ଅପୱାର୍କରୁ ପାଇବେ, ପିପୁଲ ପର ଆୱାରରୁ ପାଇବେ ବା ଫିବରରେ ପାଇବେ। ତ ଫିବରରେ ମୋର ଆକାଉଣ୍ଟ ଅଛି, ଦେଖନ୍ତୁ ମୁଁ ଫିବର ଆକାଉଣ୍ଟ ଆପଣ ନେଇଗଲେ, ଇଏ ହଉଛି ମୋ ଆକାଉଣ୍ଟ। ଏଠି ଦେଖନ୍ତୁ ସୁଇଚ୍ ଟୁ ସେଲିଂ ଆଉ ସୁଇଚ୍ ଟୁ ବାଇଂ। ଏଠି ମୁଁ ସୁଇଚ୍ ଟୁ ବାଇଂ ମାନେ ଏଠି ମୁଁ ସେଲ୍ କରୁଛି, ମୁଁ କଣ ସେଲ୍ କରିବାକୁ ଚାହୁଁଛି ଏଠି ମୁଁ ସେଲ୍ କରିବି, କୋଉଠି ମୁଁ କିଣିବାକୁ ଚାହୁଁଛି ମୁଁ ସେଠି କଣ କରିବି, କିଣିବି, ବୁଝିପାରିଲେ? ଏଠି ସୁଇଚ୍ ଟୁ ବାଇଂ କଲେ ମୁଁ ଏଠି କିଣିବି, ଏଠି ମୁଁ କ୍ଲିକ୍ କଲି। ଆମେ ଦେଖିବା ଲୋକ କଣ କଣ କିଣୁଛନ୍ତି। ଆମେ ଶିଖିଲେ କଣ ଯେ ୟୁଟ୍ୟୁବ ବ୍ୟାନର ଡିଜାଇନ, ଆମେ ବର୍ତ୍ତମାନ ଶିଖିଲେ ୟୁଟ୍ୟୁବରେ ବ୍ୟାନର ଡିଜାଇନ କେମିତି ହବ। ଆମେ କ୍ଲିକ୍ ଏବେ ଦେଖନ୍ତୁ ଆପଣଙ୍କୁ କାନଭାରେ ଶିଖେଇ ଦିଆଗଲା ୟୁଟ୍ୟୁବରେ ବ୍ୟାନର କେମିତି ଡିଜାଇନ କରାଯିବ। ଏଠି ଜଣେ ଲୋକ ସେ କହୁଛି ଯେ ମୁଁ ୟୁଟ୍ୟୁବରେ ଆପଣଙ୍କୁ ବ୍ୟାନର ଏଇ ଟାଇପର ଡିଜାଇନ କରିଦେବି, କେତେ ଟଙ୍କା ନେବି ନା 817 ଟଙ୍କା ନେବି ଇଣ୍ଡିଆନ ମନିରେ। ଆପଣ କଣ କରିବେ ଯେ ଫିବରରେ ଗୋଟେ ଆକାଉଣ୍ଟ କରିବେ, ସାଇନ୍ ଅପ୍ କରିବେ, ସେଠି ମଧ୍ୟ ଇମେଲ ପାସୱାର୍ଡ ଆପଣ ଦେବେ, ଦେଇ ସାରିଲା ପରେ ଆପଣ କଣ କରିବେ ଏଠି ଫିବରରେ ସେଲ୍ କରିପାରିବେ। ଆପଣ ସେଠି କଣ କରିବେ ଆକାଉଣ୍ଟ କରିବେ, ଆପଣ ଆକାଉଣ୍ଟରେ ଯିବେ, ଆକାଉଣ୍ଟ କରିସାରିଲା ପରେ ଆପଣ ଅପଲୋଡ କରିବେ ଆପଣଙ୍କ ପ୍ରୋଫାଇଲ, ଯେମିତି ଆପଣ ଇଏ ଲୋଡ କରିଛନ୍ତି ଯେ ମୁଁ ଏଇ ଟାଇପର ଜିନିଷ ଡିଜାଇନ କରିବାକୁ ଚାହୁଁଛି, ମୁଁ ଡିଜାଇନ କରିଦେଇପାରିବି। ଆଉ କେତେ ପଇସା ନେବି ନା ମୁଁ 817 ଟଙ୍କା ନେବି। ଏଠି ଦେଖନ୍ତୁ ଆର ରେଟିଂ ହଉଛି ଇଏ 4.9। ଇଏ କେତେ ଅର୍ଡର ପାଇଛି ନା 573 ଲୋକ ପାଖରୁ ଅର୍ଡର ପାଇଛି। ଚିନ୍ତା କରିପାରୁଛନ୍ତି ତ, 573 ଲୋକଙ୍କୁ ଇଏ ବ୍ୟାନର ଡିଜାଇନ କରିଦେଇଛି, ଏଇ ଟାଇପର ବ୍ୟାନର ଡିଜାଇନ କରିଦେଇଛି। ଆଉ ଯଦି 573 ଗୁଣ 817, ସେ ସେତିକି ପଇସା ରୋଜଗାର କରିସାରିଲାଣି। ଏବେ ଦେଖନ୍ତୁ ଇଏ କହୁଛି ମୁଁ ଷ୍ଟାର୍ଟିଂ ଆଟ 1226 ଟଙ୍କାରୁ ସେ ଷ୍ଟାର୍ଟିଂ କରୁଛି। ଇଏ ଦେଖନ୍ତୁ ହଜାରେ ଲୋକଙ୍କୁ, ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଇ ଡିଜାଇନ କରି ଦେଇ ସାରିଲାଣି, ବୁଝିପାରିଲେ? ଆଉ ରେଟିଂ ହଉଛି 5.0।
Same design?
ନା, ଇଏ ତାର ଡିଜାଇନ କରୁଛି, ସେମ୍ ଡିଜାଇନ ଇଏ ତା ହିସାବରେ ଡିଜାଇନ କରିବ, ଡିଜାଇନର ଅଲଗା ଅଲଗା, ବୁଝିପାରିଲେ କି? ଏଟା ଦେଖନ୍ତୁ ଗୋଟେ ଉମର ମଲ୍ଲିକ ଅଛି, ଇଏ କହୁଛି ମୁଁ ମଧ୍ୟ 1226 ଟଙ୍କା ନେବି। ତେଣୁ ଇଏ 952 ଜଣ ଲୋକଙ୍କଠୁ ଅର୍ଡର ପାଇସାରିଲାଣି। ଚିନ୍ତା କରେ 900 ଗୁଣନ 1000, ଯେତିକି ଟଙ୍କା ସେ ପାଖାପାଖି ସେତିକି ଟଙ୍କା ସେ ରୋଜଗାର କରିସାରିଲାଣି। କଣ କରିଛି ନା କାନଭାରେ ସେ ଡିଜାଇନ କରି ତାଙ୍କୁ ଦଉଛି ୟୁଟ୍ୟୁବ ବ୍ୟାନର ବା ୟୁଟ୍ୟୁବ ଲୋଗୋ। ଆପଣ ସେମିତି ଯଦି ୟୁଟ୍ୟୁବ ଲୋଗୋ ଶିଖିଗଲେ, ବ୍ୟାନର ଶିଖିଗଲେ, ଥମ୍ବନେଲ ଶିଖିଗଲେ, ଆପଣ କଣ କରିବେ, ଲୋକଙ୍କୁ ଡିଜାଇନ କରିଦେବେ। ଏଠି ଆମେ ବ୍ୟାନର ଚିନ୍ତା କଲେ, ଆମେ ଯଦି ଚିନ୍ତା କରିବା ୟୁଟ୍ୟୁବ ବ୍ୟାନର ଡିଜାଇନ ଆମେ ଅଛନ୍ତି, ଏଠି ୟୁଟ୍ୟୁବ ଲୋଗୋ ପକେଇଦେବା। ଏବେ ଦେଖନ୍ତୁ ଆମେ ଯୋଉ ଟାଇପର ଲୋଗୋ କାନଭାରେ ଦେଖୁଥିଲେ, ଇଏ ସେଇ ଟାଇପର ଲୋଗୋ କରିକି ଦଉଛି ଲୋକ। କେତେ ନଉଛି ନା 2043 ଟଙ୍କା ସେ ନଉଛି। କେତେ ଅର୍ଡର ପାଇଛି? 122 ଅର୍ଡର ପାଇଛି। ଇଏ 1026 ଟଙ୍କା ନଉଛି, ଇଏ କେତେ ଅର୍ଡର ପାଇଛି ନା 1000 ଲୋକଙ୍କଠୁ ଉର୍ଦ୍ଧ୍ୱରୁ ଅର୍ଡର ପାଇସାରିଲାଣି। ଚିନ୍ତା କର, ମାନେ 10 ଲକ୍ଷ ଟଙ୍କା ଇଏ ନେଇ ସାରିଲାଣି ଖାଲି ଲୋଗୋ ଡିଜାଇନ କରି। କି ଲୋଗୋ ଡିଜାଇନ କରୁଛି? ୟୁଟ୍ୟୁବର ଲୋଗୋ ଡିଜାଇନ କରୁଛି। ଆଉ ବଡ ବଡ ଲୋଗୋ ମଧ୍ୟ ୟୁଟ୍ୟୁବ ଲୋଗୋ ଡିଜାଇନ କରୁଛି, 10 ଲକ୍ଷ ଟଙ୍କା ସେ ରୋଜଗାର କରିସାରିଲାଣି ଫିବର।
ସାର୍।
ତେଣୁ ଆପଣଙ୍କୁ ମୁଁ ଶିଖେଇଦେଲି ଯେ ଲୋଗୋ ଡିଜାଇନ, ବ୍ୟାନର ଡିଜାଇନ ଶିଖେଇଦେଲି, ଆପଣ ନିଜେ ପ୍ରାକ୍ଟିସ କରିବେ। ଯେ ମୁଁ ଶିଖେଇ ସାରିଲା ପରେ ଆପଣ ଦେଖନ୍ତୁ, ଇଏ ତ ଏକ ତ ଫ୍ରି ଭର୍ସନ କଣ ହେଇଗଲା ଆପଣଙ୍କର, କାନଭା ଫ୍ରି ହେଇଗଲା। ଆପଣ ସବୁବେଳେ ଟେଷ୍ଟ କରିବେ, ବିଭିନ୍ନ ପ୍ରକାର ଗ୍ରାଫିକ୍ସ, ବିଭିନ୍ନ ପ୍ରକାର କଣ୍ଟେଣ୍ଟ, ଫଟୋ ନେବେ, ତାର ଯୋଉ ଷ୍ଟାଇଲ ଅଛି ତା ଷ୍ଟାଇଲ ଇନପୁଟ କରିବେ, ଆପଣ ଦେଖିବେ କୋଉଟା ଭଲ ଲାଗୁଛି କୋଉଟା ଭଲ ଲାଗୁନି। ବାରମ୍ବାର ବାରମ୍ବାର ଦିନକୁ 2 ଦିନ 3 ଘଣ୍ଟା 4 ଘଣ୍ଟା ଆପଣ ଟେଷ୍ଟ କରନ୍ତୁ, ତାକୁ ଡାଉନଲୋଡ କରନ୍ତୁ, ଏତେ ପଇସା ଖର୍ଚ୍ଚ ହବାର ନାହିଁ। ତାକୁ ତ ପେଡ୍ ଭର୍ସନ ନୁହେଁ ଯେ ଆପଣ ପଇସା ଦେଇ କିଣୁଛନ୍ତି। ଟେଷ୍ଟ କରିବେ, ଯେତେବେଳେ ଆପଣ ଏକ୍ସପର୍ଟ ହେଇଗଲେ ନିଜ ପାଇଁ ୟୁଜ୍ କରିବେ। ଯଦି ଭାବିବେ ମୁଁ ପଇସା ରୋଜଗାର କରିବି, ଆପଣ ଯିବେ ଫାଇବର ଗୋଟେ ଆକାଉଣ୍ଟ ଖୋଲିବେ, ଫାଇବର ଆକାଉଣ୍ଟ କରି ଆପଣ ସେଲ୍ କରିଦେଇପାରିବେ, ପଇସା ରୋଜଗାର କରିପାରିବେ, ବୁଝିପାରିଲେ?
ଆଜ୍ଞା। ସାର୍ ଏଠି କେମିତି ପେମେଣ୍ଟ କେମିତି ଲୋକଙ୍କଠୁ ସାର୍ ପାଇବେ ତାର?
ଯଦି ଆପଣ ଚିନ୍ତା କରିବେ ଆପଣ ପେପାଲ ଆକାଉଣ୍ଟ କରିବେ। ସେଥିପାଇଁ ଯଦି କହିବେ ସ୍ପେଶାଲ ମୁଁ ଏଥିପାଇଁ କ୍ଲାସ୍ ଦେବି ଯେ ପେପାଲ ଗୋଟେ ଆକାଉଣ୍ଟ ଖୋଲିବେ, ଇଣ୍ଟରନ୍ୟାସନାଲ ପେମେଣ୍ଟ ହବ। ଆପଣ ପେପାଲ ଯଦି ଯିବେ ଏଠି ଆପଣ ସୁଇଚ୍ ଟୁ ଏଠି ସେଲିଂ, ଏଠି ଇଏ ହେଉଛି ମୋ ଆକାଉଣ୍ଟ। ଏଠି ଆପଣ ଯିବେ, ଏଠି ପ୍ରୋଫାଇଲରେ କ୍ଲିକ୍ କରିବେ, ଏଠି ଯୋଉ ସେଟିଂକୁ ଯିବେ, ଦେଖନ୍ତୁ INR ମୁଁ ସେଟିଂ କରିଛି, ମୁଁ ଇଣ୍ଡିଆନ ରୁପିସରେ ଯିବି ବୋଲି ଏଠି ସେଟିଂ ଯିବେ, ସେଠି ପ୍ରୋଫାଇଲ ଏଠି ଗଲେ ସେ ଦେଖେଇଦେବ ଯେ ଆପଣ କେମିତି ପଇସା କଲେକ୍ସନ କରିବେ। ଓକେ, ଆଉ କଣ ଡାଉଟ୍ ଅଛି କୁହନ୍ତୁ ଯେ ଆପଣଙ୍କର ଯୋଉ କମିଟମେଣ୍ଟ ଥିଲା।
ସାର୍ କହୁଥିଲେ ଯୋଉ ଇ-ବୁକ୍ ର କେମିତି ଡିଜାଇନିଂ ଟା ପଡିବ ବୋଲି କହିଥିଲେ ଯୋଉ ବହିରେ।
ଦେଖନ୍ତୁ, ଇ ବୁକ୍ ମୁଁ କହିସାରିଛି ନା, ଇ ବୁକ୍ ର ଡିଜାଇନ ଆପଣଙ୍କୁ କହିସାରିଛି।
ଏ ଯୋଉ ବହିର ସାର୍ ଯୋଉ ଆମର ଫର୍ମାଟିଂ ସାର୍ କେମିତି ସେଟା କହୁଥିଲେ ଲାଷ୍ଟକୁ।
ହଁ, ଇ ବୁକ୍ ର ଆପଣଙ୍କୁ ଦେଖେଇଲି ନା, ମୁଁ ଇ ବୁକ୍ ର ତ ଦେଖେଇଲି ଆପଣଙ୍କୁ, ଇ ବୁକ୍ ର ଦେଖେଇ ସାରିଛି।
ହଁ। ହଁ, ଠିକ।
ଆଉ ଦେଖନ୍ତୁ, ଇ ବୁକ୍ ସେଲ୍ କରିବା ପାଇଁ ମୁଁ ତ କହିସାରିଲି ଯେ ଇ ବୁକ୍ ଯୋଉ କରୁଛନ୍ତି, ଇ ବୁକ୍ ଆପଣ ସେ ନିଜେ ଆପଣ ସେଲ୍ କରିପାରିବେ।
ହଁ, ଦେଖେ ସାର୍।
ଯେମିତି ମୁଁ ଏଇ ଯୋଉ atnstore.blogspot.com କରିଛି, ଆପଣ ଏଠି ମଧ୍ୟ ଏଇଭଳିଆ ୱେବସାଇଟ୍ ଡିଜାଇନ କରି ଆପଣ ନିଜର ବହି ସବୁ ସେଲ୍ କରିପାରିବେ। ଆପଣ ଯେତେ ବହି ଲେଖୁଛନ୍ତି ସେ ବହି ସେଲ୍ କରିପାରିବେ। ଆଉ ଯଦି ଏଇ ଟାଇପର ଯଦି ଆପଣ ଡିଜାଇନ କରୁଛନ୍ତି, ମୁଁ ଲୋକଙ୍କୁ ଡିଜାଇନ କରିକି ଦଉଛି ୱେବସାଇଟ୍, ଆଉ ବହୁତ କମ ପଇସାରେ ମୁଁ ଲୋକଙ୍କୁ ଡିଜାଇନ କରିଦଉଛି। ଆପଣ ଚାହିଁବେ ଯଦି ମୋ ସର୍ଭିସ ନେଇପାରିବେ, ଡିଜାଇନ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଡିଜାଇନ କରି ଏମିତି ବ୍ଲଗରରେ ସାଇଟ୍ରେ ଦେଇଦେବି।
ଆଜ୍ଞା।
କ୍ଲିୟର? ଆଉ ପେମେଣ୍ଟ ଗେଟୱେ ମଧ୍ୟ ଆପଣଙ୍କୁ ସେଟ୍ କରିଦେଇଦେବି, ତାକୁ ଶିଖେଇଦେବି। ଏବଂ ଯଦି ମୁଁ ଆପଣଙ୍କୁ କହିବି ଯେ କେତେ ସେଲ୍ ହଉଛି, ଦେଖନ୍ତୁ, ଆପଣ ଯଦି ଦେଖିବେ ମୋ ସେଲ୍ ଦେଖିବେ, ମୁଁ ଆପଣଙ୍କୁ ମୋ ସେଲ୍ ଦେଖୁଛି।
ଆଜ୍ଞା।
ଇଏ ହେଉଛି ରେଜର ପେର ମୋର ପେମେଣ୍ଟ ଗେଟୱେ ଯୋଉ ଲିଙ୍କ ଅଛି। ଦେଖନ୍ତୁ, ପ୍ରତ୍ୟେକ ଦିନ ମୋର ଅର୍ଡର ଅଛି, ପ୍ରତ୍ୟେକ ଦିନ ବହି ବିକ୍ରି ହଉଛି। ଯେମିତି ଦେଖନ୍ତୁ, 50 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା, ଯୋଉ ଯୋଉ ବହିର ଦାମ ରଖିଛି, କେତେ ସେଲ୍ ହେଇଛି। ଇଏ ଗୋଟେ ପେଜ, ଯେତେ ଇଏ ହଉଛି 25ଟା ସେଲ୍, ତା ଯେତେ ଯିବେ ସେତେ ସେଲ୍ ହଉଛି। ପୁଣି ଡେଟ୍ ଦେଖନ୍ତୁ, 16 ତାରିଖର ସେଲ୍, 16 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ, ଯୋଉ ଯୋଉ ଡେଟ୍ରେ ସେଲ୍ ହେଇଛି ସେ ସେଲ୍ 20 ତାରିଖ, 21 ତାରିଖ, ଆଜି ମଧ୍ୟ ସେଲ୍ ହେଇଛି ବହି, ବୁଝିପାରିଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
କାଲି ମଧ୍ୟ ସେଲ୍ ହେଇଛି ବହି। ତ ସବୁଦିନ ବହି ସେଲ୍ ହଉଛି। ଆପଣ ପେମେଣ୍ଟ, ମୁଁ ପେମେଣ୍ଟ ପ୍ରୁଫ୍ ମଧ୍ୟ ଦେଖେଇଦେଲି, ଆପଣ ସେଠି ପେମେଣ୍ଟ କରିବେ।
ସାର୍।
ତେବେ ଏବେ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେମିତି କାମ କରିବେ। ତେଣୁ ମୁଁ କହିଦେଲି ଯେ ମୁଁ ଏଇ ଜିନିଷ ଶିଖଉଛି, ଅନଲାଇନ ରୋଜଗାର ଭିଡ଼ିଓ କ୍ଲାସ୍ ଶିଖଉଛି, ୱେବ୍ ଡିଜାଇନ ଶିଖଉଛି, ବ୍ଲଗର ଡିଜାଇନ ଶିଖଉଛି, ଭିଡ଼ିଓ ଏଡିଟିଂ ଶିଖଉଛି, ଏଇସବୁ ଜିନିଷ ଶିଖଉଛି, କଭର ବ୍ୟାନର ଡିଜାଇନ ଶିଖଉଛି, ଯୋଉଟା ଆପଣଙ୍କୁ ଶିଖେଇଲି। ଆଉ ତ କେମିତି ରୋଜ କେବଳ ଶିଖଉନି, କୋଉ ପ୍ଲାଟଫର୍ମ ଆପଣ ପଇସା ରୋଜଗାର କରେ ତାକୁ ମଧ୍ୟ ଦେଖଉଛି, ଆଉ ସେ ପ୍ଲାଟଫର୍ମକୁ ୟୁଜ୍ କରି ମୁଁ ବି ପଇସା ରୋଜଗାର କରିବି, ତା ପେମେଣ୍ଟ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖେଇଲି ଯେମିତି ହେଇପାରୁଛି ବୋଲି।
ଆଜ୍ଞା।
ତେଣୁ ଯୋଉମାନେ ଛୋଟ ଛୋଟ ବିଜନେସ୍ ଅଛି, ଯୋଉମାନେ ଚାହୁଁଛନ୍ତି କିଛି ୱେବସାଇଟ୍ ନିଜ ଡିଜାଇନ କରିବା ପାଇଁ ୱାର୍ଡ ପ୍ରେସରେ, ତାଙ୍କୁ ଡିଜାଇନ କରି ଦେଇଦେବି ଆଉ ତାଙ୍କୁ ଶିଖେଇଦେବି ନିଜେ ଅପଲୋଡ କରିବା ପାଇଁ।
ଆଜ୍ଞା।
ଜଣେ ଚାହୁଁଛି ଯେ ମୁଁ ଅନଲାଇନ ରୋଜଗାର, ମାନେ ଅନଲାଇନ ଇଏ କରିବ, ସେଲ୍ କରିବ, ତାର ଯେକୌଣସି ପ୍ରଡକ୍ଟ ଅଛି ଅନଲାଇନ ସେଲ୍ କରିବ, ତା ସେଲ୍ ପାଇଁ ବ୍ଲଗରରେ ମୁଁ ୱିଦାଉଟ୍ କୋଡରେ ତାକୁ ଡିଜାଇନ କରି ଦେଇଦେବି, ପୁରା ୟୁଜର ଫ୍ରେଣ୍ଡଲି ହବ, ସେ ନିଜେ ଅପଲୋଡ କରିପାରିବ, ତା ପେମେଣ୍ଟ ଗେଟୱେ ଦେଇଦେବି, ସେ ନିଜେ ପ୍ରଡକ୍ଟ ମଧ୍ୟ ସେଲ୍ କରିପାରିବ, ବୁଝିପାରିଲେ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାର କେମିତି ସେ ଡେଲିଭରି ଦବ, କେମିତି ତା ପାଖକୁ ଆସିବ, କଷ୍ଟମର ପହଞ୍ଚିବ, ସେ ମାର୍କେଟିଂ କେମିତି କରିବ ତାକୁ ମଧ୍ୟ ଶିଖେଇଦେବି। ତାର ଯୋଉ ଜିନିଷ ସେଲ୍ କରିବ, କେମିତି ସେ ଯୋଉ ଭେଣ୍ଡର ତା ପାଖରୁ ଆସି ନେଇକି ଯିବ, କେମିତି ସେ ପ୍ରଡକ୍ଟ ଟ୍ରାକ୍ କରିବ, କମ୍ପ୍ଲିଟ ସିଷ୍ଟମ ତାକୁ ଶିଖେଇଦେବି ବ୍ଲଗରରେ।
ଆଜ୍ଞା।
ଆଉ ଏ ଜିନିଷ ବ୍ଲଗରରେ ମଧ୍ୟ ହେଇପାରିବ।
ଆଜ୍ଞା।
ଏ ଜିନିଷ ଶିଖଉଛି ଆଉ ତାଙ୍କୁ କରିକି ମଧ୍ୟ ମୁଁ ସର୍ଭିସ ପ୍ରୋଭାଇଡ କରିଦଉଛି। ତେଣୁ ଏ ଯୋଉ ଗୁଡିଏ ଜିନିଷ ଅଛି, ତେଣୁ ଯୋଉମାନେ ଚାହିଁବେ ଶିଖିବା ପାଇଁ ବା ଯୋଉମାନେ ଚାହିଁବେ ଡିଜାଇନ କରିବା ପାଇଁ, ସେମାନଙ୍କୁ ମୁଁ କରିଦଉଛି। ତେଣୁ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ମୋ ସର୍ଭିସ ନେଇଛନ୍ତି ଆଉ ଆପଣ ସାଟିସ୍ଫାଏଡ ନା ନାହିଁ?
ସାର୍।
ଆପଣ ନା ସାଟିସ୍ଫାଏଡ ନୁହନ୍ତି?
ସାର୍। ନାଇଁ ସାର୍, ସାଟିସ୍ଫାଏଡ ଅଛି।
ଦେଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କୁ ଅଲଗା ଲୋକ ମଧ୍ୟ ମିଳିପାରିଥାନ୍ତେ, ଆପଣ ଭୁବନେଶ୍ୱରର ଲୋକ, ଭୁବନେଶ୍ୱରରେ ଆପଣ ଅଲଗା ଲୋକ ମିଳିପାରିଥାନ୍ତେ।
ଆଜ୍ଞା।
ତେଣୁ ଯୋଉଠି ବି ହଉ, ୟୁଟ୍ୟୁବରୁ ହଉ, ଫେସବୁକରୁ ହଉ, ଆପଣ ମୋ ବିଷୟରେ ଜାଣିଲେ, ମତେ କଣ୍ଟାକ୍ଟ କଲେ। ଆଉ ଦୁଇ ଦିଟା ସର୍ଭିସ ଆପଣ ଯଦି ସାଟିସ୍ଫାଏଡ ନଥାନ୍ତେ, ଦୁଇ ଦିଟା ସର୍ଭିସ ମୋଠୁ ନେଇନଥାନ୍ତେ।
ଆଜ୍ଞା।
ଆଗରୁ ୟୁଟ୍ୟୁବ ପାଇଁ ନେଇଛନ୍ତି, ତାକୁ ମଧ୍ୟ ଶିଖି ସାରିଛନ୍ତି।
ଆଜ୍ଞା। ଆଜ୍ଞା।
ଏବେ ଆପଣଙ୍କର ଇ-ବୁକ୍ ପାଇଁ ମୁଁ ଆପଣ ଯୋଉ ପ୍ଲାଟଫର୍ମ କରିଥିଲି ତାକୁ ମଧ୍ୟ ଶିଖେଇଦେଲି।
ଆଜ୍ଞା।
ଆଉ ଏବେ ଯୋଉ ଥିଲା 3 ନମ୍ବର କଭର ଆଉ ବ୍ୟାନର ଡିଜାଇନ କେମିତି ହବ ତାକୁ ଶିଖେଇଦେଲି।
ଆଜ୍ଞା।
ଆଉ ସେଥିରୁ ମଧ୍ୟ ଆପଣ କେମିତି ପଇସା ରୋଜଗାର କରିବେ କୋଉ ପ୍ଲାଟଫର୍ମରେ ତାକୁ ମଧ୍ୟ ଶିଖେଇଦେଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଆଗକୁ ଆମର ସମ୍ପର୍କ ଏମିତି ଥାଉ। ଆପଣ ଆଉ ଯଦି ମୋ ସର୍ଭିସ ନଉଥାନ୍ତୁ, ଯଦି ଆପଣ କିଏ କଲିଗ ଥିବ ତାକୁ କୁହନ୍ତୁ ଯେ ମୋ ସର୍ଭିସ ନେବା ପାଇଁ, ଯଦି ଆପଣଙ୍କୁ ଭଲ ଲାଗୁଛି।
ଆଜ୍ଞା। ସାର୍ ନିଶ୍ଚିତ, ମୁଁ ସେଥିଲାଗି ଆଜ୍ଞା, ସେଥିଲାଗି ମୁଁ ଆପଣଙ୍କ ସାର୍ ଦେଖିଲି ପ୍ରଥମେ ଆପଣଙ୍କର ସବୁ ପଢା, ମାନେ ଆପଣ ଯୋଉ ଟିଚିଂ ଦଉଛନ୍ତି ସେଟା ବହୁତ ଭଲ ଲାଗିଲା ଆଉ ଖୁବ ଭଲ ଭାବରେ ଜାଣି।
ଆରେ ଭାଇ, ମୁଁ ହଉଛି ଗୋଟେ ଟିଚରର ପୁଅ, ବୁଝିପାରିଲେ କି?
ଆଜ୍ଞା।
ତେଣୁ ମୋ ବାପା ହଉଛନ୍ତି ଶିକ୍ଷକ, ତେଣୁ ଟିଚରର କଳା ମୋ ଭିତରେ ଭର୍ତ୍ତି ଥିଲା ଆଗରୁ ବା ଇନବିଲ୍ଟ ମୋ ଜନ୍ମରୁ ଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସେ ଗୁଣ ଅଛି।
ଆପଣ ସୁନ୍ଦର ଭାବରେ ମାନେ ସବୁ ଜିନିଷ ଗୁଡାକ ଆପଣ ଜଣେ ଯେମିତି ଜାଣିପାରିବ, ଆପଣ ତାକୁ ଡିଜାଇନିଂ କରିକି ରଖିଛନ୍ତି, ଦେଖଉଛନ୍ତି। ଆଉ ଯୋଉ ଯୋଉ ଲୋକଙ୍କର ରିକ୍ୱାରମେଣ୍ଟ ଅଛି, ଆପଣ ସେ ଅନୁସାରେ ଆପଣ ରଖିଛନ୍ତି। ଅତି କମ ପଇସାରେ ବି ରଖିଛନ୍ତି ଆପଣ।
ନା, ଦେଖନ୍ତୁ, ଯଦି ଆପଣ ପଇସା ମ୍ୟାଟର ପଇସା କରୁନେ, ଯଦି ଆପଣ ଥରେ ମୋ ସର୍ଭିସ ନେଇଛନ୍ତି, ଆପଣ ଯଦି ଦି ପଇସା ରୋଜଗାର କରିପାରିଲେ ତ ଆପଣଙ୍କ ମନରେ ଯୋଉ ଶାନ୍ତି ଆସିବ ନା, ମୁଁ ନିହାର ବାବୁଙ୍କ ପାଖରୁ ସର୍ଭିସ ନେଇଥିଲି, ମତେ ଭଲ ସର୍ଭିସଟେ ଦେଇଛନ୍ତି।
ଆଉ ଆଜ୍ଞା। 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 ସାର୍, ଆଉ ଗୋଟେ କଥା ଯୋଉ ଆମେ
ବା ମାର୍କେଟିଂ, ହଁ, ଯଦି ମାର୍କେଟିଂର ତାର ସମସ୍ୟା ଅଛି, ଧର କୌଣସି ଲୋକର ମାର୍କେଟିଂର ସମସ୍ୟା ଅଛି, ତ ଆଗେ ଯୋଉ ପ୍ରକାର ମାର୍କେଟିଂ ଥିଲା, ଏବେ ମାର୍କେଟିଂର ସିଷ୍ଟମ ବଦଳିଛି।
ମାର୍କେଟିଂ। ହଁ।
ମାର୍କେଟିଂର A to Z, ସେ କୋଉ ଟାଇପର ଫିଜିକାଲ ମାର୍କେଟିଂ କରିବ, କୋଉ ଟାଇପର ସେ ଅନଲାଇନ ମାର୍କେଟିଂ କରିବ, କେମିତି ଲିଡ୍ ଜେନେରେସନ କରିବ, ସେ ଲିଡକୁ କେମିତି କନଭର୍ଟ କରିବ, ତାକୁ ସବୁ ମୁଁ ଶିଖଉଛି।
ଫେସବୁକରେ କିନ୍ତୁ ସେମାନେ ପେଡ୍ ମାଗୁଛନ୍ତି, ସେଇଥିରେ ସାର୍ କିଛି ହେଇପାରୁନି ଗୋଟେ ଲୋକ।
ନା ନା, ମୁଁ ଦେଖନ୍ତୁ, ଆପଣ ଆଗେ ମୁଁ ଆପଣଙ୍କୁ ଶିଖେଇଦେବି, ଆପଣଙ୍କୁ କରିକି ଦେଖେଇଦେବି ଯେ କେମିତି ମାର୍କେଟିଂ ହୁଏ। ଆଉ ଫ୍ରି ଅଫ କଷ୍ଟରେ ଆପଣ ଗୁଡିଏ ପ୍ଲାଟଫର୍ମରେ ମାର୍କେଟିଂ କରିପାରିବେ, ତାକୁ ମଧ୍ୟ ମୁଁ ଶିଖେଇଦେବି।
ସାର୍।
ଫେସବୁକରେ ବିନା ପଇସାରେ ମଧ୍ୟ ଗୁଡିଏ ମାର୍କେଟିଂ ହେଇପାରିବ, ତାକୁ ଶିଖେଇଦିଏ। ଆଉ ଆଜି ଡେଟ୍ରେ ଫେସବୁକ୍, ଇନଷ୍ଟାଗ୍ରାମ ବହୁତ ଲୋକ ଦେଖୁଛନ୍ତି।
ସାର୍।
ଆଉ ସେତିକ marketing, email marketing, Facebook marketing, WhatsApp marketing, ଏ ଚାରିଟା ମାର୍କେଟିଂ ତ ଆପଣଙ୍କୁ ଶିଖେଇଦେବି।
ଆଜ୍ଞା। ଆଜ୍ଞା।
ଆଉ ପଇସା ସେତିକି ନେବି, ଶିଖେଇଦେବି, କିଛି ଅସୁବିଧା ନାହିଁ। କାରଣ ଆପଣ ରଖିଦେଲେ ସେଠି କେହି କିଣିବେ ନା ଆଜ୍ଞା, ଲୋକ ଜାଣିଲେ ତ କିଣିବେ।
ଆଜ୍ଞା।
ଆପଣ ଦୋକାନ ଜିନିଷ ରଖିଛନ୍ତି, ଯଦି ଲୋକ ଆସିବେ ତ ବିକ୍ରି ହବ ନା।
ଆଜ୍ଞା।
ତେଣୁ ଲୋକ କେମିତି ଆସିବ ସେ ବ୍ୟବସ୍ଥା କରିଦେବା।
ଆଜ୍ଞା।
ଗୋଟେ ଜିନିଷ ଥିଲା, ଯୋ ଦିଖତା ହେ ବିକତା ହେ, ଯୋଉ ଜିନିଷ ଦେଖା ହୁଏ ସେ ଜିନିଷ ବିକ୍ରି ହେଇଯାଏ।
ଆଜ୍ଞା।
ଯଦି ଆପଣ ଦୋକାନ ଆଗକୁ ଯାଇଥିବେ, ଯଦି ଆପଣ ସାଙ୍ଗରେ ଛୋଟ ପିଲାଟେ ନେଇକି ଯାଇଛନ୍ତି, ସେ କଣ କରିବ? ସେ ଦୋକାନ ଆଗରେ ଯୋଉ ଚିପ୍ସ ଗୋଳାଇଥିବ, କହିବ ବାପା ମୁଁ ଏଇଟା ନେବି।
ଆଜ୍ଞା। ଆଜ୍ଞା।
ଯଦି ଦେଖା ନ ହଉଥିବ ସେ କଣ ମାଗିବ କି?
ନାଇଁ ନାଇଁ ସାର୍।
ତେଣୁ ଦୋକାନୀ ଜାଣି ଶୁଣି ସେ ଆଗରେ ଓଳେଇଥାଏ ଯେ ପିଲା ଆଖିରେ ପଡ଼ିଲେ ସେ ତା ବାପାକୁ ମାଗିବ, ତା ମାଆକୁ ମାଗିବ। ତେଣୁ ଯୋ ଦିଖତା ହେ ବିକତା ହେ। ତେଣୁ ଆପଣଙ୍କ ଯୋଉ ଛାଡ଼ିଦେଲେ ଆମାଜନ ଯୋଉ ଜାଗାରେ ଛାଡ଼ିଛନ୍ତି, ସେ କେମିତି ଲୋକଙ୍କୁ ଦେଖାହବ, ସେଇଟା ହଉଛି ମାର୍କେଟିଂ ପଲିସି, ମୁଁ ଆପଣଙ୍କୁ ଶିଖେଇଦେବି।
ଆଜ୍ଞା। ସାର୍।
ଠିକ ଅଛି, ରହିଲି, ଧନ୍ୟବାଦ।
ସାର୍। ସାର୍। ସାର୍, ନମସ୍କାର।